ନମସ୍କାର, ମୁଁ ଇତିଶ୍ରୀ ଭିଜୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ସରିବା ପରେ ଯଦିଓ ଆନୁଷ୍ଠାନିକ ଭାବେ ଫଳାଫଳ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି, ତଥାପି ଯେଉଁ ଫଳାଫଳର ସୂଚନା ମିଳିଛି ସେଥିରେ ବିଜେଡି ପ୍ରଥମ ସ୍ଥାନ ଦୋହରାଇ ପାରିଛି, କିନ୍ତୁ ଦ୍ୱିତୀୟ ସ୍ଥାନ ଯାଇଛି ବିଜେପିକୁ ଏବଂ କଂଗ୍ରେସର ପ୍ରଦର୍ଶନ ସେତିକି ଆଶାନୁରୂପକ ହେଇନାହିଁ। କିନ୍ତୁ ପ୍ରଥମ ସ୍ଥାନ ହାସଲ କଲେ ବି ବିଜେଡିର ଆତ୍ମଚିନ୍ତନର ବେଳ ଆସିଛି, କାରଣ ଅନେକ ସ୍ଥାନରେ ବିଜେପି କେବଳ ଜିଲ୍ଲା ପରିଷଦ ଜୋନ୍ ଦଖଲ କରିନି, ଯେଉଁଭଳି ଭାବେ କଡ଼ା ଟକ୍କର ଦେଇଛି ବିଜେଡିକୁ ତାହା ହିଁ ସବୁଠୁ ବଡ଼ ସତର୍କ ଘଣ୍ଟି ଦଳ ପାଇଁ କୁହାଯାଉଛି ଏହା। ଏବଂ ଗତଥର 188 ଆସନରୁ ବିଜେଡି 150 ଆସନ ଦଖଲ କରିଥିବା ବେଳେ କଂଗ୍ରେସ ଦଖଲ କରିଥିଲା 21ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ବିଜେପି ହାତରେ ଲାଗିଥିଲା 5ଟି ଜୋନ୍। ଏବଂ ଏଇଥର ଯଦି ଦେଖିବା ଖୁବ୍ କଷ୍ଟକର ସବୁ ଦଳକୁ ହେଉଛି ଏବଂ ଆହ୍ୱାନ ଯଦି ଦେଖିବାକୁ ପଡ଼ିବ ଏବଂ ଆଉ ଚାରିଟା ପର୍ଯ୍ୟାୟ ମଧ୍ୟ ଅଛି, କ'ଣ ହେଉଛି କ'ଣ ନାହିଁ ସେଟା ତ ସମୟ କହିବ, କିନ୍ତୁ କଡ଼ା ଟକ୍କର ନିଶ୍ଚିତ ଭାବରେ ହେଉଛି ଏବଂ ମୁହାଁମୁହିଁ ଯଦି ହେଇଛନ୍ତି ବିଜେଡି ଏବଂ ବିଜେପି, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। କଡ଼ା ଟକ୍କର। କଡ଼ା ଟକ୍କର ଏଥିରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଡକ୍ଟର ଲେଙ୍କା ଆପଣଙ୍କଠୁ ହିଁ ଆରମ୍ଭ କରିବି। ଯେତେବେଳେ ଦେଖାଯାଉଛି ସାମଗ୍ରିକ ଭାବରେ ଯାହା ବି ଫଳାଫଳ ଦେଖାଯାଉଛି ବା ଯାହା ସୂଚନା ମିଳୁଛି, ଯାହା ଆସୁଛି ସାମ୍ନାକୁ, ଯଦି ଦେଖିବା ସବୁଠୁ ହତାଶଜନକ ଆପଣଙ୍କ ଦଳ କରିଛି। କାରଣ କ'ଣ ହେଇଛି, କୋଉଠି ନା କୋଉଠି ଲୋକ ମୁହଁ ଫେରେଇ ନେଇଛନ୍ତି ବୋଲି କହିପାରିବେ ଆପଣଙ୍କ ଦଳଠୁ?
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କାଲି ପ୍ରଥମ ପର୍ଯ୍ୟାୟ ଯେଉଁ ଫଳାଫଳ ଆସିଲା, ସେ ପ୍ରଥମ ପର୍ଯ୍ୟାୟର ଫଳାଫଳକୁ ନେଇ ପୁରା ସମଗ୍ର ରାଜ୍ୟବାସୀଙ୍କ ଗ୍ରାମବାସୀଙ୍କର ମତାମତ ବୋଲି ଗ୍ରହଣ କରିବା ବା ସମୀକ୍ଷା କରିବା ଠିକ୍ ହେବ ନାହିଁ। ଆହୁରି ଚାରି ପର୍ଯ୍ୟାୟ ନିର୍ବାଚନ ଅଛି।
ଠିକ ଅଛି। ହୁଁ
ଇଏ ତ ଗୋଟେ ପ୍ରଥମ କଥା, କିନ୍ତୁ ଯାହା ଜନମତ ଆସିଛି ତାକୁ ଆମେ ଗ୍ରହଣ କରୁଛୁ ପ୍ରଥମ।
ହୁଁ ହୁଁ
ଦ୍ୱିତୀୟ କରି କହି ରଖିବା ପାଇଁ ଚାହିଁବି ଯେ ଯାହା ବି ଫଳାଫଳ କାଲି ଆସିଛି ପ୍ରଥମ ପର୍ଯ୍ୟାୟର, ଏଇଟା ଗୋଟେ କ୍ଲିୟର ଇଣ୍ଡିକେସନ ଦେଇଛି ଯେଉଁ ଏକଛତ୍ରବାଦ ଶାସନ ଥିଲା ବିଜେଡି ସରକାରର, ଧୀରେ ଧୀରେ ତାର ପତନ ଘଟୁଛି।
ହୁଁ
ଗ୍ରାମାଞ୍ଚଳ ଭୋଟର ବିଜେଡି ଠାରୁ ଦୂରେଇ ଯାଉଛନ୍ତି।
ଆପଣ ଖୁସି ଅଛନ୍ତି କି ଆପଣଙ୍କ ଭୋଟଟା ବିଜେପି ଆଡ଼କୁ ଯାଇଛି ବୋଲି କୁହାଯାଉଛି ଏବଂ ଆପଣ ସେଥିରେ ଖୁସି ଅଛନ୍ତି ନା ବିଜେଡି କମ ନିଶ୍ଚିତ ଭାବରେ ଖସୁଛି ବୋଲି ଆପଣ ଖୁସି ହେଉଛନ୍ତି ନା ନିଜେ ଗୋଟେ ବଡ ଆହ୍ୱାନ ଆପଣଙ୍କ ଆଗରେ, ଆପଣ ଦ୍ୱିତୀୟ ସ୍ଥାନରେ ଥିଲେ, ଭୋଟ ପରସେଣ୍ଟେଜ ଆପଣଙ୍କ ହାତରେ ଥିଲା, ପକେଟ ଭୋଟ ଥାଏ ବୋଲି କୁହାଯାଏ କଂଗ୍ରେସର, କୁଆଡେ ଗଲା ସବୁ?
ନାଇଁ, ଦେଖନ୍ତୁ, ମୁଁ
ଯେତିକି ବି ଆସୁ 188 ଜୋନ୍ ବି କିଛି କମ କଥା ନୁହେଁ, ଗୋଟେ ତ ଧାରା ଜଣା ପଡୁଛି ନା ଏଥିରୁ।
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ଯାହା ଆପଣ କହିଲେ, ମୁଁ ପ୍ରଥମରୁ କହିଲି, ଏଇ ଗୋଟେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇ ସମୀକ୍ଷା କରାଯାଇପାରିବନି। ସମସ୍ତ ନିର୍ବାଚନ ସରିଲା ପରେ ନିଶ୍ଚିତ ସମୀକ୍ଷା କରାଯିବ।
ନିଶ୍ଚିତ।
କିନ୍ତୁ ଆପଣ ଯାହା କହିଲେ ସେ କଥାରେ ମୁଁ କିଛି କାଂଶରେ ଏକମତ ହେବି ଏବଂ କହି ରଖିବା ପାଇଁ ଚାହିଁବି ଯେ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ ଗୋଟେ ଗ୍ରାମାଞ୍ଚଳର ଭୋଟିଂ, ଗ୍ରାମାଞ୍ଚଳ ଲୋକମାନଙ୍କର ଭୋଟିଂ, ଏବଂ ସେଥିରେ କେବଳ ଜିଲ୍ଲା ପରିଷଦଟା ଦଳୀୟ ଲେବୁଲରେ ହୁଏ ଏବଂ ଅନ୍ୟ ସମସ୍ତ ଦଳୀୟ ରାଜନୀତିଠାରୁ ସେଟା ଉର୍ଦ୍ଧ୍ୱରେ ରହେ।
ହୁଁ ହୁଁ ଉର୍ଦ୍ଧ୍ୱରେ ଆଜ୍ଞା।
କିନ୍ତୁ ଆପଣ ଦେଖିବେ ଯେଭଳି ଭାବରେ ରାଜ୍ୟ ସରକାର, ବିଜେଡି ସରକାର, ନବୀନ ବାବୁ ନିଜେ ଅର୍ଥ ଏବଂ ଶାସନ କଳ, ଆପଣ ଦେଖିବେ ଯେଉଁମାନେ ନିର୍ବାଚନ ଅଧିକାରୀମାନେ ଅଛନ୍ତି, ବ୍ଲକ ଲେଭେଲଠୁ ଆରମ୍ଭ କରି ଯେଉଁମାନେ ଗ୍ରାମାଞ୍ଚଳରେ ରହିଲେ, ଭିଲେଜ ଲେଭେଲ ୱାର୍କର ରହିଲେ, ସେମାନେ ଗୋଟେ ପଲିଟିକାଲ ଏଜେଣ୍ଟ ହେଇଯାଇଛନ୍ତି ବିଜେଡି ଦଳର।
ହୁଁ
ଏବଂ ଏଠୁ ଦେଖିବେ ଶାସନ କଳ ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ହେଉଛି ରାଜ୍ୟର ପୋଲିସ ଆଡମିନିଷ୍ଟ୍ରେସନ, ଯାହାକି
ଡକ୍ଟର ଲେଙ୍କା, ଆମେ ବିସ୍ତୃତ ଭାବରେ ଆସିବା, କିନ୍ତୁ ପ୍ରାଥମିକ ଭାବରେ ମୁଁ ଯେତେବେଳେ ଆପଣଙ୍କୁ ପଚାରୁଛି ଯେ କଂଗ୍ରେସ ଏଭଳି କାହିଁକି କଲା, ଆପଣଙ୍କ ବିଜେଡି ଆଡ଼କୁ ହାତ ଉଠେଇଲେ ଏଟା ବିଜେପି କହିବା ଶୋଭା ପାଇବ, କିନ୍ତୁ ଆପଣ ନୁହେଁ।
ନାଇଁ, ମୁଁ ବିଜେପି କଥା ବି କହି ରଖିବା ପାଇଁ ଚାହେଁ ମ୍ୟାଡ଼ାମ।
କାରଣ ଆପଣ ନାଇଁ, ଯଦି ଏତିକି ଯଦି ଆପଣ କହୁଛନ୍ତି, ଆପଣଙ୍କ କଥାକୁ ଯଦି ମୁଁ ମାନିବି, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ମୁଁ ମାନିଲି, କିନ୍ତୁ ତଥାପି ବିଜେପି ଏତେ ଭଲ କେମିତି କରିପାରିଛି ଏବଂ ଗୋଟେ ସତର୍କ ଘଣ୍ଟି ବିଜେଡି ଆଡ଼କୁ କେମିତି ଯାଉଛି?
ସେଇ କଥାକୁ ମ୍ୟାଡ଼ାମ ମୁଁ ଆସୁଛି। ବିଜେପି ମୁଁ କହିବି ମ୍ୟାଡ଼ାମ, ସବୁଠୁ ଯାହା ଜନମତ ଆସିଛି ତାକୁ ଆମେ ଗ୍ରହଣ କରିବା, କିନ୍ତୁ ଏଇଟା ବି ଗୋଟେ ଇଣ୍ଡିକେସନ ହେଉଛି ଯେ it's not a good sign of healthy democracy.
ହୁଁ ଠିକ।
ତା କାରଣ ହେଉଛି, ନାଇଁ କହୁଛି, ତା କାରଣ ବି ଦେଉଛି ଆପଣଙ୍କୁ ମ୍ୟାଡ଼ାମ।
ହୁଁ ହୁଁ
ଯେହେତୁ ଏଇଟା ଗୋଟେ ଗ୍ରାମାଞ୍ଚଳର ଭୋଟିଂ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ନିର୍ବାଚନ ହେଉଛି, ଦୁଇ ଦୁଇ ଜଣ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ହେଲିକପ୍ଟର ଧରି ଏତେ ପ୍ରଚାର କରିବା ନିହାତି ଭାବେ ଗଣତନ୍ତ୍ର ପାଇଁ ଏଇଟା ଶୁଭ ସଂକେତ ନୁହେଁ।
ଆଚ୍ଛା। ହୁଁ ହୁଁ ହୁଁ
ଆଗାମୀ ଦିନରେ କେବେ ବି ଶୁଭ ସଂକେତ ନୁହେଁ।
ଆଚ୍ଛା, ମାନେ କ୍ୟାମ୍ପେନ୍ କରିବା ଶୁଭ ସଂକେତ ନୁହେଁ ନା ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ ସେଟା
ନାଇଁ, ଏଇଥିପାଇଁ ନାଇଁ, ତା କହିବାର କାରଣ ହେଲା, କହିବାର ଅର୍ଥ ହେଲା
ଆପଣ ଏତେ ଇମ୍ପୋର୍ଟାନ୍ସ ଦିଆହଉଛି ତୃଣମୂଳ ସ୍ତରର ଗୋଟେ ପଞ୍ଚାୟତ ଇଲେକ୍ସନକୁ।
ନାଇଁ ତୃଣମୂଳ ସ୍ତର ନା, ତା ଅର୍ଥ ହେଲା ଆଜି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଡିମନିଟାଇଜେସନ ଇଫେକ୍ଟ ଏଇଟା।
ହୁଁ ହୁଁ
ମୁଁ ଯଦି ସ୍ୱୀକାର କରିବି ଯେ ଡିମନିଟାଇଜେସନ ଯଦି ଗୋଟେ ଫ୍ୟାକ୍ଟର ହୁଏ ଯେ ପଞ୍ଚାୟତର ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଫଳାଫଳ, ତେବେ ବିଜେପି ଦଳ ପାଇଁ ଏଇଥିପାଇଁ ଫ୍ୟାକ୍ଟର ଯେ ସବୁ ଦଳ ବର୍ତ୍ତମାନ ଆମେ ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ବି କହୁଛନ୍ତି ଦୁର୍ନୀତିମୁକ୍ତ ଏବଂ କଳାଧନ ରୋକି ହେଇଗଲା, ତାହେଲେ ବିଜେପି ଏତେ ଟଙ୍କା ଆଣୁଛୁ କୋଉଠି, ଯେଠି ୱାର୍ଡ ମେମ୍ବରକୁ 50,000 ଟଙ୍କା ଦିଆଯାଉଛି, ଜିଲ୍ଲା ପରିଷଦକୁ 5 ଲକ୍ଷ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି।
ହୁଁ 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 ଆଚ୍ଛା, ଠିକ, ତାର ଉତ୍ତର ଦେବେ ସୁରତ ବାବୁ। ଆକ୍ଚୁଆଲି ସାର୍, ସୁରତ ବାବୁଙ୍କୁ ଏହାର ଉତ୍ତର ଦେଇପାରିବେ। ସୁରତ ବାବୁ, ଡିମନିଟାଇଜେସନ ବିଲକୁଲ ଇମ୍ପାକ୍ଟ ନୁହେଁ, ପ୍ରଭାବ ନୁହେଁ କହୁଛନ୍ତି ଡକ୍ଟର ଲେଙ୍କା, ଏବଂ କୋଉଠି ନା କୋଉଠି ଆପଣ ଅନ୍ୟମାନଙ୍କୁ ତ ହଇରାଣରେ ପକେଇଦେଲେ, କିନ୍ତୁ ନିଜେ ଗୋଟେ ସୁବିଧାଜନକ ସ୍ଥିତିରେ ରହିଛନ୍ତି ନିଶ୍ଚିତ ଭାବରେ।
ଦେଖନ୍ତୁ, କଂଗ୍ରେସ ଦଳ ଏକଥା କହିବା ତ ଶୋଭା ପାଇବନି ଯେ କେଉଁ ନିର୍ବାଚନରେ କ୍ୟାମ୍ପେନିଂ କିଭଳି ଭାବରେ ହେବା ଉଚିତ ଏବଂ କାହିଁକି କରିବେନି।
ନା, କାହିଁକି ଶୋଭା ପାଇବାନି? କୋଉ ଜାଗାରେ ଆପଣ ଦେଖୁଛନ୍ତି ଗୋଟେ ଫାଙ୍କ?
କାରଣ କଂଗ୍ରେସ ଦଳ ତାର ଇତିହାସ ଆମେ ଦେଖିଛେ, ସରକାରୀ କଳକୁ ବ୍ୟବହାର କରିବା ଏବଂ ପ୍ରଚାରରେ ବଡ଼ ବଡ଼ ଷ୍ଟାର ପ୍ରଚାରକୁ ଆଣି ପ୍ରଚାର କରିବା, ଏଇଟା କଥା ନୂଆ କଥା।
ହଁ,
ଆଜି କରିପାରୁନାହିଁ ବୋଲି ଯେ ବିଜେପି କାହିଁକି ଏକଥା କଲା, ଏକଥା କହିବାର କିଛି ମାନେ ନାହିଁ।
ହୁଁ ହୁଁ ହୁଁ
ରାଜ୍ୟରେ ଏଭଳି ଏକ ସ୍ଥିତି ଥିଲା, ଗଣମାଧ୍ୟମ ଠାରୁ ଆରମ୍ଭ କରି ଜନସାଧାରଣ ମଧ୍ୟ କହୁଥିଲେ ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ କେହି ସାମ୍ନାରେ ଉଭା ନ ହେବାରୁ ନିରଙ୍କୁଶ ଭାବରେ ବିଜେଡି ଶାସନ କରୁଛି,
ହୁଁ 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 ଆପଣ କହୁଛନ୍ତି କଂଗ୍ରେସ ତାର ଭୂମିକା ଠିକ ଭାବେ ତୁଲେଇ ପାରିଲା ନାହିଁ।
ନିର୍ବାହ କରିପାରି ନାହିଁ। ମାନେ ଯୋଉ ଅନ୍ୟ କେତେଟା କାରଣ ଯୋଉ ଅଛି, ଯୋଉ ବିଜେଡିର ଯୋଉ ବିପର୍ଯ୍ୟୟର କେତେଟା କାରଣ ଅଛି, ତାର ଏକ ପ୍ରଥମ କାରଣ ହେଉଛି ଗୋଟେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ତାକୁ ଠିକଣା ଭାବରେ ଆଜି ପର୍ଯ୍ୟନ୍ତ ବିରୋଧ କରିପାରୁ ନଥିଲା, ଯଦିଓ ଜନତାଙ୍କ ଭିତରେ ଆକ୍ରୋଶ ସୃଷ୍ଟି ହେବା ଆରମ୍ଭ କରିଥିଲା।
ହୁଁ ଆଚ୍ଛା, ହୁଁ
ପ୍ରଥମ ନମ୍ବର କଥା ମୁଁ କହିବାକୁ ଚାହୁଁଥିଲି, ନରେନ୍ଦ୍ର ମୋଦିଙ୍କର ଖାଲି ମାନେ ଯୋଉ ଡିମନିଟାଇଜେସନ ନୁହେଁ, ଯେତେଟା ପଦକ୍ଷେପ ହେଇଛି, ଯେତେକ ଗ୍ରାମାଭିମୁଖୀ ପଦକ୍ଷେପ ହେଇଛି, ଗରିବଙ୍କ ଉଦ୍ଦେଶ୍ୟରେ ପଦକ୍ଷେପ ହେଇଛି, ଚାଷୀଙ୍କ ପାଇଁ ଯୋଉ ପଦକ୍ଷେପ ହେଇଛି, ତାକୁ ଜନତା ମଧ୍ୟରେ କୋଉଠି ନା କୋଉଠି ଗ୍ରହଣୀୟତା ସୃଷ୍ଟି ହେଇଛି।
ହୁଁ ଆଚ୍ଛା, ହୁଁ ହୁଁ ଆଚ୍ଛା, ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି ଆପଣ କହୁଛନ୍ତି, ଠିକ।
ଏବଂ ଆର ପକ୍ଷରେ ରାଜ୍ୟରେ ଚାଲିଥିବା ଯୋଉ ସରକାର, ବିଜୁ ଜନତା ଦଳର 17 ବର୍ଷ ସରକାର ଯାହା ଯାହା କରିଆସୁଥିଲା ଏବଂ କେନ୍ଦ୍ରରୁ ଆସୁଥିବା ପଇସା, କେନ୍ଦ୍ରରୁ ଆସୁଥିବା ଯୋଜନାକୁ ଯେଭଳି ଭାବରେ କାର୍ଯ୍ୟକାରୀ କରୁନଥିଲା, ଲୋକଙ୍କ ପାଖରେ ପହଞ୍ଚଉନଥିଲା, ସେଥିରେ ନିରପେକ୍ଷତା ଅବଲମ୍ବନ କରୁନଥିଲା, ତାଙ୍କର ଅପାରଗତା, ଅକ୍ଷମତା, ଅଯୋଗ୍ୟତା, ଅହଙ୍କାରକୁ ଜନତା ବିରୋଧ କରିବାକୁ ଚାହୁଁଥିଲେ ମଧ୍ୟ ପ୍ଲାଟଫର୍ମ ପାଉନଥିଲେ।
ହୁଁ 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 ହୁଁ
ଆଜି ଭାରତୀୟ ଜନତା ପାର୍ଟି ନିରବଚ୍ଛିନ୍ନ ଭାବରେ ତାଙ୍କର ସମସ୍ତ ଦୁର୍ନୀତି ଅପାରଗତାକୁ ଏକ୍ସପୋଜ କରିବାକୁ ଚେଷ୍ଟା କଲା ଏବଂ ସେଟାକୁ ଜନତା ଗ୍ରହଣ କରିଛନ୍ତି, ତାର ପ୍ରତିଫଳନ ଭୋଟରେ ହେଇଛି।
ବିକଳ୍ପ ଆପଣଙ୍କ ଦଳ ଦେଲା। ହୁଁ ଆଚ୍ଛା, ଠିକ, ଆପଣ କହୁଛନ୍ତି ତେଣୁ ବିକଳ୍ପ ଲୋକଙ୍କୁ ମିଳିଗଲା ଏବଂ ବିକଳ୍ପ ଭାବରେ ଲୋକ ବିଜେପିକୁ ହିଁ ଦେଖିଲେ, କଂଗ୍ରେସକୁ ଆପଣଙ୍କର ଛାଡ଼ିଲେ, ଆତ୍ମା ମୁହଁ ଫେରେଇ ନେଲେ ବୋଲି କହୁଛନ୍ତି।
ହଁ ଆଜ୍ଞା ଆଜ୍ଞା।
ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ନିଜ ନିଜର ନିଶ୍ଚିତ ଭାବରେ ଦଳ ବିଷୟରେ ସେମାନେ କହିବେ, ସ୍ୱାଭାବିକ କଥା ଏବଂ ବାଧ୍ୟବାଧକତା ବି ରହିଛି। କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି, ନୋ ଡାଉଟ୍ କିଛି ଆମେ ଏଥିରେ ଦ୍ୱିମତ ହେବାର ନାହିଁ ଯେ ବିଜେପି ନିଶ୍ଚିତ ଭାବରେ ଭଲ କରିଛି ଏବଂ ତାର ଫ୍ୟାକ୍ଟର ଗୋଟେ କିମ୍ବା ଦୁଇଟା ନୁହେଁ, ଅନେକ ଗୁଡ଼ା ନିଶ୍ଚିତ ଭାବରେ ଥିବ। କିନ୍ତୁ ବିଜେଡି ଯେଉଁଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ଯାହା ଅଛି, ଯଦିଓ ପ୍ରଥମ ପୋଜିସନରେ ବର୍ତ୍ତମାନ ବି ଅଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ସତର୍କ ଘଣ୍ଟି ଏଇଟା ଅସ୍ୱୀକାର କରାଯାଇ ପାରିବ କି?
ଆଦୌ ଜଣାପଡ଼ୁନି ସେୟା। ପ୍ରଥମ କଥା ମୁଁ କହିଦିଏ ଯେ ଏଇ ନିର୍ବାଚନରେ ବିଜେଡ଼ି କିଛି ଖରାପ କରୁନାହିଁ ଏବଂ ବିଜେପି କିଛି ଭଲ କରୁଛି ଏବଂ କଂଗ୍ରେସ ବି କିଛି ଖରାପ କରୁନାହିଁ।
ହୁଁ ହୁଁ
ମୁଁ କହିବି ତାର କାରଣ।
ଆଜ୍ଞା,
ପ୍ରଥମ କଥା ହେଲା, ବିଜେଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ନମ୍ବର 1 ପୋଜିସନରେ ଅଛି। ଯଦି ପ୍ରକୃତରେ ଲୋକଙ୍କର ଆକ୍ରୋଶ ରହୁଥାନ୍ତା ବିଜେଡ଼ି ବିରୁଦ୍ଧରେ, ତାହେଲେ ବିଜେଡ଼ି ଆଜି ନମ୍ବର 1 ପୋଜିସନରେ ରହିନଥାନ୍ତା ଏଇ ଫାଷ୍ଟ ଫେଜ୍, ବିଶେଷ କରି ଫାଷ୍ଟ ଫେଜ୍ ଇଲେକ୍ସନରେ।
ହୁଁ
କାହିଁକିନା ଏଇ ଫେଜ୍ର ଯେଉଁ ଇଲେକ୍ସନ୍ ହେଉଛି, ସେଇ ସବୁ ଅଧିକାଂଶ ଜାଗାରେ ବିଜେପିର ବହୁତ ଭଲ ସେଠି ଭୋଟର୍ସ ଅଛନ୍ତି। ଏବେ ନୁହଁ, ଗଲା 20 ବର୍ଷ ଧରିକି ସେଠି ଭୋଟର୍ସ ଅଛନ୍ତି ଏଇସବୁ ଏଲାକାରେ ଯେଉଁଠି ଏଥର ନିର୍ବାଚନ ହେଲା।
ହୁଁ ହୁଁ ଆଚ୍ଛା, ଆଜ୍ଞା,
ପ୍ରଥମ କଥା। ଦ୍ୱିତୀୟ କଥା, କଂଗ୍ରେସ ଏଥର ଏଇ ନିର୍ବାଚନରେ ଆଦୌ ଲଢ଼ୁନଥିଲା। କେଉଁଠି ବି ଆପଣ ଦେଖିବେ ସେମାନେ ନିର୍ବାଚନ ଲଢ଼ୁନଥିଲେ ଏବଂ ନିଜ ନିଜ ଏଲାକାରେ ସେ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବା ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ,
ଆତ୍ମସମର୍ପଣ କରିଦେଇଥିଲେ ମାନେ ଆଗରୁ।
ଅନାଥ ଭାବରେ ସେମାନେ ଲଢ଼ୁଥିଲେ। ତାଙ୍କୁ କେହି ସାହାଯ୍ୟ କରୁନଥିଲେ, ପାର୍ଟିର ସେଣ୍ଟ୍ରାଲ ଲିଡରସିପ୍ ସାହାଯ୍ୟ କରୁନଥିଲେ, ତାଙ୍କର କେହି ଷ୍ଟାର କ୍ୟାମ୍ପେନର ଯାଉନଥିଲେ, କେହି ଯାଉନଥିଲେ।
ଆଜ୍ଞା ଆଜ୍ଞା, ହୁଁ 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 ଆଜ୍ଞା, ନିଶ୍ଚିତ, ଠିକ। ମୁଁ ଟିକେ ଅଟକେଇବାକୁ ଚାହିଁବି।
ତା ସତ୍ତ୍ୱେ ବି ସେମାନେ 10ଟା ଭୋଟ ପାଇଛନ୍ତି, ସେଟା ବହୁତ ବଡ଼ କଥା।
ଆଜ୍ଞା, ବହୁତ ବଡ଼ କଥା। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଟିକେ ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ଦାମୋଦର ରାଉତ, ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ରାଉତ, ଆପଣ ନିଶ୍ଚିତ ଭାବରେ ବ୍ୟସ୍ତ ଥିବେ, ଆସନ୍ତାକାଲି ମଧ୍ୟ ଅଛି ନିର୍ବାଚନ, କିନ୍ତୁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେଉଁଭଳିଆ ଫଳାଫଳ ଗୋଟେ ଆସୁଛି ସୂଚନା ଏବଂ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପରେ ଆପଣ ଏଇଟାକୁ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ଗୋଟେ ସତର୍କ ଘଣ୍ଟି ବିଜେଡି ପାଇଁ, ନା ଆପଣ ଏବେ ବି କହୁଛନ୍ତି ନା ଆମେ ବହୁତ ଭଲ ପୋଜିସନରେ ଅଛୁ ବର୍ତ୍ତମାନ ବି?
ମୁଁ କେବେ କହିନି ଆମେ ଭଲ ପୋଜିସନରେ ଅଛୁ ବୋଲି।
ଆଜ୍ଞା,
ମୁଁ ସବୁବେଳେ କହିଛି, ସରକାରରେ ଯୋଉ ଦଳ ରହିବ ପଞ୍ଚାୟତ ନିର୍ବାଚନ ପ୍ରାୟତଃ ସିଆଡ଼କୁ ଢଳିଯିବ। କିନ୍ତୁ ପଞ୍ଚାୟତ ନିର୍ବାଚନକୁ ସେଇଥିପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଯେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା କି ୱାର୍ଡ ମେମ୍ବର ଆଙ୍କୁ କୌଣସି ଦଳୀୟ ପ୍ରାର୍ଥୀ କରାଯିବ ନାହିଁ। ଗାଁର ଲୋକମାନେ ଭଲ ଲୋକ ଦେଖିକି ଯାକୁ ମନୋନୀତ କରିବେ, ତାକୁ ହିଁ ଭୋଟ ଦିଆଯିବ।
ନିଶ୍ଚିତ, ଜିଲ୍ଲା ପରିଷଦ ଜୋନରେ ତ ନିଶ୍ଚିତ ଭାବରେ କିନ୍ତୁ ଦଳୀୟ ନିର୍ବାଚନ ହଉଛି।
କିନ୍ତୁ ହଁ, ମୁଁ ଆସୁଛି ଆପଣଙ୍କ କଥା।
ଆଜ୍ଞା।
କିନ୍ତୁ ବସ୍ତୁତ ଦେଖାଯାଉଛି ଏ ଦଳୀୟ ନିର୍ବାଚନ ଅପେକ୍ଷା ଆହୁରି ଅଧିକ ରାଜନୀତି ଆଧାରରେ ହଉଛି। ଏବଂ ଯୋଉଠି ଯୋଉଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସ୍ଥିତି ନଥିଲା, ହୁଏତ କଂଗ୍ରେସ ସବୁବେଳେ ଦ୍ୱିତୀୟ ସ୍ଥାନରେ ରହୁଥିଲା, ବର୍ତ୍ତମାନ ବିଜେପି ଆସିକି ଦ୍ୱିତୀୟ ସ୍ଥାନରେ ପହଞ୍ଚିଲାଣି।
ହୁଁ ହୁଁ ଆଜ୍ଞା।
ଏବଂ ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଏକ ସତର୍କ ଘଣ୍ଟି ହେବା କଥା ଏବଂ କଂଗ୍ରେସ ପ୍ରତି ମଧ୍ୟ ସତର୍କ ଘଣ୍ଟି ହେବା କଥା। କାହିଁକି ନା ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଏବଂ ଛତିଶଗଡ଼ରେ ସେମାନେ ଓଡ଼ିଶାର 2/3 ଜନସାଧାରଣଙ୍କର ଜୀବନ ଜୀବିକା ଉପରେ ଏକ କୁଠାରଘାତ କରୁଛନ୍ତି। ସେଥିପାଇଁ ଆମେ ସୁପ୍ରିମକୋର୍ଟକୁ ମାମଲା ଦାୟର କରାହେଇଛି। ଏ ଅବସ୍ଥାରେ ବିଜେପି ଯେଉଁମାନେ ଭୋଟ ଦଉଛନ୍ତି ସେମାନେ ପ୍ରକୃତ କଥା ଜାଣନ୍ତି ନାହିଁ ଏବଂ ଇଏ ସାଧାରଣ ଭାବରେ ସେଠିକାର ଯେଉଁମାନେ
ଆଜ୍ଞା। ଡକ୍ଟର ରାଉତ, ନାଇଁ, ଡକ୍ଟର ରାଉତ, ଆପଣ ମହାନଦୀ କେସ୍ କରୁଛନ୍ତି, କିନ୍ତୁ ମୁଁ ଗୋଟେ କଥା ସିଧାସଳଖ ଭାବରେ ପଚାରିବି। ପ୍ରକୃତରେ ବିଜେଡି ସବୁଠୁ ଯଦି ଦେଖିବା, ଯେତେବେଳେ ପ୍ରଚାର ଆରମ୍ଭ ହେଇଥିଲା ଆପଣଙ୍କ ଦଳ ସବୁଠୁ ଆଗରେ ଥିଲେ। ବିଲକୁଲ କୋଉମାନେ ଷ୍ଟ୍ରାଟେଜି ନ କରିବା ଆଗରୁ ରଣନୀତି ଆପଣ ସ୍ଥିର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ 30ଟା ଯାକ ଜିଲ୍ଲା ମଧ୍ୟ ବୁଲି ସାରିଥିଲେ, ସବୁଥିରେ ଆପଣମାନେ ଆଗୁଆ ଥିଲେ। କିନ୍ତୁ ଫଳାଫଳ ଯାହା ମିଳୁଛି, ଆମେ କହିପାରିବା କି କୋଉଠି ନା କୋଉଠି ନିର୍ବାଚନୀ ପରିଚାଳନାରେ କୋଉଠି ଗୋଟେ ଆପଣମାନେ ପଛେଇ ଯାଇଛନ୍ତି ବା ବ୍ୟାକଫୁଟରେ ରହିଛନ୍ତି ବା ସଠିକ ଢଙ୍ଗରେ ନିର୍ବାଚନଟାକୁ ପରିଚାଳନା କରାଯାଇ ପାରିନି?
ମୁଁ ସେ କଥା କହିଲେ ଟିକେ ଅସୁବିଧା ହେବ, ତେଣୁ କହିପାରୁନି। କିନ୍ତୁ ମୋ କହିବା କଥା ହେଉଛି ଯୋଉ ଯୋଉ ସ୍ଥାନରେ ଯୋଉ ବିଧାୟକମାନେ ଅଛନ୍ତି ସେମାନଙ୍କର ଲୋକାଦୃତି ଏବଂ ସେମାନଙ୍କର ଲୋକ ସମ୍ପର୍କ ଠିକଣା ବାଟରେ ନ ରହିବା ହେତୁ ଏଭଳି ଘଟଣା ଘଟିଛି।
ଆଜ୍ଞା।
କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ପ୍ରତି କୌଣସି ଆଞ୍ଚ ଆସିନାହିଁ। ସମ୍ପୃକ୍ତ ବିଧାୟକମାନେ ବା ସମ୍ପୃକ୍ତ ଦଳୀୟ ନେତାମାନଙ୍କର କୌଣସି କାରଣରୁ କିଛି ଦୋଷ ତ୍ରୁଟି ଯୋଗୁଁ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆପଣ ଏଇଟା ମାନୁଛନ୍ତି, ସ୍ୱୀକାର କରୁଛନ୍ତି ଯେ ଆପଣଙ୍କର ବିଧାୟକ ଏବଂ ଯୋଉମାନେ ମନ୍ତ୍ରୀ ଅଛନ୍ତି କିଛି ନା କିଛି ଗୋଟେ ଦୋଷ ତ୍ରୁଟି ରହିଯାଉଛି, ଯୋଉଟା ପ୍ରଭାବ ପକେଇଛି ଲୋକମାନଙ୍କର ମତଦାନ?
ମୁଁ ଯୋଉ କଥାଟା ଆପଣ ପ୍ରଥମରୁ ପଚାରିଥିଲେ, ଯୋଉ ଆଶଙ୍କା ପ୍ରକାଶରେ କୋଉଠି ନା କୋଉଠି ଗୋଟେ ପରିଚାଳନା ତ୍ରୁଟି ଅଛି କି, ମୋର ମଧ୍ୟ ଧାରଣା ସେୟା, ସେଇ ତ୍ରୁଟି ଥାଇପାରେ।
ଆଜ୍ଞା। ଆଜ୍ଞା।
ତେଣୁ ବର୍ତ୍ତମାନ ଉପଯୁକ୍ତ ସମୟ ଯେ ଦଳର ନେତୃତ୍ୱ ସେ ବାବଦରେ ସମୀକ୍ଷା କରିକିରି ଦଳର ପରିଚାଳନା ଏବଂ ଦଳର ଯୋଉ ସଂଗଠନ ରହିଛି ତାକୁ ସଂଶୋଧିତ କରିବା ପାଇଁ ଚେଷ୍ଟା କରିବା ଉଚିତ ହବ।
ଆତ୍ମସମୀକ୍ଷାର ବେଳ ଆସିଯାଇଛି ଆପଣଙ୍କ ଦଳ ଏବଂ ଆପଣଙ୍କ ନେତାଙ୍କ ପାଇଁ ସବୁ।
ମୋ ପାଇଁ କିଛି ଆସିନି ମା, ମୁଁ ଓଡ଼ିଶା ସାରା ଯୋଉଠିକି ଯିବି ମୋ ବାଟରେ ମୁଁ ଅଛି। ଏଇଠି ମୋ ନିର୍ବାଚନ ହଉଛି, ମୁଁ ତ ଆଶାବାଦୀ ଅଛି।
ଡକ୍ଟର ରାଉତ, ଆପଣ କଣ ବିଜେଡିଠୁ ଅଲଗା? ଆପଣ ବି ତ ଦଳର ଗୋଟେ, ମୁଁ ଜେନେରାଲାଇଜ କରିକି କହିଲି ଆପଣଙ୍କ ଦଳର ସବୁ ନେତାଙ୍କ ପାଇଁ।
ନାଇଁ, ତା ହେଇପାରେ। ଏରସମାର ମୁଁ ବିଧାୟକ ନାହିଁ, ମୁଁ ପାରାଦୀପର ବିଧାୟକ ଅଛି। ଏରସମା ମୋର ହଉଛି ହୋମ ବ୍ଲକ।
ଆଜ୍ଞା। ହୁଁ।
ଗତକାଲି ନିର୍ବାଚନ ହେଲା, ଚାରୋଟି ଜୋନରୁ ଚାରୋଟି ଯାକ ବିଜେଡି ଜିତିଲେ, ବିଜେପି ତ କୋଉଠି ଆସିଲେନି।
ଆଜ୍ଞା। ଆଜ୍ଞା। ନା।
ଏବଂ ପୂଜ ପାରାଦୀପଟା ମୋ ନିର୍ବାଚନ, ଆସନ୍ତା 17 ତାରିଖ ନିର୍ବାଚନ ହବ, ଏଠି ତ ବିଜେପି କୋଉଠି ଆସିବନି, ଏ କଥା ମୁଁ ଆଗରୁ କହିଦଉଛି। ତେଣୁ କିଏ କେମିତି ଲୋକଙ୍କ ସାଙ୍ଗରେ ଅଛି, ଦଳକୁ କେମିତି ରଖିଛି, ଦଳର ନୀତି ଆଦର୍ଶ କେମିତି ବଜାୟ ରଖିଛି।
ଆଉ ଗୋଟେ କଥା ଆପଣ ନିଜେ ଏବେ ବି କହିଲେ, ଲୋକପ୍ରିୟତାରେ ନବୀନ ବାବୁଙ୍କର ଟକ୍କର କେହି ଦେଇପାରିବେନି। ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଉ ଟିକେ ପ୍ରମ୍ପଟଲି କ୍ୟାମ୍ପେନ୍ କରିଥାନ୍ତେ, ତେଣୁ ଚିତ୍ର ଯାହା ଦେଖାଯାଉଛି କିଛି ଅଲଗା ନିଶ୍ଚିତ ଭାବରେ ହେଇଥାନ୍ତା। ଆପଣ କନଫିଡେଣ୍ଟ ସେଥିରେ?
ନିଶ୍ଚୟ ହେଇଥାନ୍ତା। ଦୁଃଖଟା ହେଇଛି କଣ କି, ଏ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛନ୍ତି ବିଜେପି। ଇଏ ଗୋଟେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ଗୋଟେ ରାଜ୍ୟ ବିଷୟ ଏବଂ ଓଡ଼ିଶା ଗୋଟେ ରାଜ୍ୟ, ଏଠି ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ହଉଛି।
ଆଜ୍ଞା।
ଏଠିକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କେମିତି ଆସୁଛନ୍ତି?
ଆଜ୍ଞା।
ଏଇଟା ପୁରା ରାଜ୍ୟ ବିଷୟ।
ନା, ଡକ୍ଟର ରାଉତ, ଆମେ ଯେତେବେଳେ ଷ୍ଟାର ପ୍ରଚାରକଙ୍କ ଲିଷ୍ଟ ଦେଖିଥିଲୁ ବିଜେଡିର, ଆପଣ ବି ଜଣେ ଷ୍ଟାର ପ୍ରଚାରକ ଥିଲେ, କିନ୍ତୁ ଆମେ ଆପଣଙ୍କୁ କୋଉଠି ବି ଦେଖିଲୁନି ପ୍ରଚାର କରିବାର।
ଏଇଟା କେନ୍ଦ୍ର। ହଁ,
ଷ୍ଟାର ପ୍ରଚାରକ ଭାବେ ଅନେକ ସମସ୍ତେ ସେଲିବ୍ରିଟିଠୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ।
ଶୁଣନ୍ତୁ, କଥା ହଉଛି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ନିର୍ବାଚନ ହଉଛି।
ଆଜ୍ଞା।
ଯୋଉମାନେ ଭାବୁଛନ୍ତି ଯେ ମୁଁ ଗଲେ ତାଙ୍କର ଉପକାର ହବ, ସେମାନେ ମତେ ଡାକୁଛନ୍ତି। ଆସନ୍ତା 17 ତାରିଖ ଦିନ ମୁଁ ଯିବି ଦେବଗଡ଼, 18 ତାରିଖଟା ଦେବଗଡ଼ରେ ରହିବି, ତା ପରଦିନ ମୁଁ ବୋଧେ ପଦ୍ମପୁର ଯାଇପାରେ।
ଆଜ୍ଞା। ନିହାତି। ହଁ।
ତେଣୁ ଏଠି ଯେହେତୁ ନିର୍ବାଚନ ମତେ ଡାକି ନାହାନ୍ତି, କିମ୍ବା କିଛି ଲୋକ ଯେ ନିଜକୁ ସ୍ୱୟଂସମ୍ପୂର୍ଣ୍ଣ ଭାବିଛନ୍ତି ସେ ମତେ ଡାକି ନାହାନ୍ତି।
ନା, ଆଉ ଗୋଟେ ଶେଷ ପ୍ରଶ୍ନ। ଆଜ୍ଞା। ତେଣୁ
କେନ୍ଦ୍ରାପଡ଼ା ଜିଲ୍ଲା
ଆପଣ ଗଲେ ଡକ୍ଟର ରାଉତ, ନିଶ୍ଚିତ ଭାବରେ ପ୍ରଭାବ ପଡିବ ଏବଂ ବିଜେଡି ଭଲ କରିବ।
ମୋର ସେ ବିଶ୍ୱାସ ଅଛି, କିନ୍ତୁ ସେ କଥାଟାକୁ ଯୋଉମାନେ ବିଚାର କରିବା କଥା ନ କରିବା ଫଳରେ ସେମାନେ ଧର କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା, କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା, ଏଟା ବିଜୁ ବାବୁଙ୍କର ଗୋଟେ ଗଡ଼ ଥିଲା, ବିଜୁ ବାବୁଙ୍କ ନାଁରେ ସେଠି ଭୋଟ।
ଆଜ୍ଞା। ତାର ପ୍ରଭାବଟା ପଡୁଛି, ପ୍ରଭାବ ପଡୁଛି ନିର୍ବାଚନ। ଆଜ୍ଞା ଆଜ୍ଞା।
ଏଠୁ ସେଠି ଯେ ବିଜେପି ଭାରତୀୟ ଜନତା ପାର୍ଟି ଜିତୁଛି, ତାର ଲୋକ ଜାଣିବେ।
ଅନେକ ଗଡ଼ରେ ଆଜ୍ଞା, ଅନେକ ଗଡ଼ରେ କଡ଼ା ଟକ୍କର ଦଉଛି ବିଜେପି।
ହଉ ହେଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ, ଆମ ସହିତ ଏତେ ସମୟ କଥା ହେଲେ। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋଇ, କୋଉଠି ନା କୋଉଠି ସ୍ୱୀକାର କରୁଛନ୍ତି ଡକ୍ଟର ରାଉତ ଯେ ନିର୍ବାଚନୀ ପରିଚାଳନାରେ କୋଉଠି ନା କୋଉଠି ଟିକେ ରହିଛି ତାଙ୍କର ତ୍ରୁଟି ଏବଂ ତାକୁ ମଧ୍ୟ ସଜାଡ଼ି ନେଇଥିଲେ ଚିତ୍ର କିଛି ଅଲଗା ହେଇଥାନ୍ତା। ଆପଣ ମାନୁନାହାନ୍ତି ଏଇ କଥା?
ନାଇଁ, ଦେଖନ୍ତୁ ଯେ ଗୋଟେ ଦଳ ସରକାରରେ 17 ବର୍ଷ ରହିଲା ପରେ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଜନରୋଷ କିଛି ରହିବ। କିନ୍ତୁ ଯେଉଁ ଜନରୋଷ ଦେଖାଯିବା କଥା 17 ବର୍ଷ ପରେ ଗୋଟେ ସରକାର ବିରୁଦ୍ଧରେ, ସେୟା ଦେଖାଯାଉନି, ନମ୍ବର 1। ନମ୍ବର 2, ଏଠି ଯେଉଁ ଦୁଇଟି ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଥିଲେ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେ ଗଲା 17 ବର୍ଷ ହେଲା ନିଜକୁ ଆସର୍ଟ କରୁନଥିଲେ ଏବଂ କରୁନଥିଲେ ବା କେହି କରୁନଥିଲେ ବା କରିପାରୁନଥିଲେ।
ନିହାତି ଭାବରେ ବିରୋଧୀ ଦଳ ବୋଲି କରିପାରୁନଥିଲେ। ଆଜ୍ଞା, ହଁ ହଁ ହଁ
ଏଭଳି କି ବିଜେପି ଦଳ ଓଡ଼ିଶାରେ ସେମାନେ ଶାସନରେ 9 ବର୍ଷ ରହିଲା ପରେ ମଧ୍ୟ ହଠାତ୍ କିନା ଯେତେବେଳେ ସେମାନେ ଶାସନରୁ ଚାଲିଗଲେ, ସେମାନେ ହଠାତ୍ ଦୁର୍ବଳ ହେଇଗଲେ।
ହୁଁ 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 ହୁଁ
ଏବଂ ଦୁର୍ବଳ କେବଳ ଏଇଥିପାଇଁ ନୁହଁ ଯେ ତାଙ୍କର ସଂଗଠନ ଦୁର୍ବଳ ହେଇଗଲା, ଏବଂ ସେ ସଂଗଠନ ଆହୁରି ଦୁର୍ବଳ ହେଇଗଲା କାହିଁକି ନା ତାଙ୍କ ନେତାମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଯୋଗୁଁ।
ହୁଁ ଥିଲା। ହୁଁ ହୁଁ
ତେଣୁକରି ସେ ଦଳ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇପଡ଼ିଲା।
ହୁଁ ହୁଁ ହୁଁ
ଏଠି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ସେ ଗୋଟେ ନୂଆ ଷ୍ଟ୍ରାଟେଜିରେ ଦଳକୁ ଚଲାଇବାକୁ ଚେଷ୍ଟା କଲେ। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯେଉଁ ଯୋଡ଼ି ଯେମିତି ଭାରତବର୍ଷରେ ଯେମିତି ଗୋଟେ ନୂଆ ଷ୍ଟ୍ରାଟେଜିରେ ଇଲେକ୍ସନ ଲଢ଼ିଲେ ଏବଂ ତାଙ୍କୁ ଅପୂର୍ବ ସଫଳତା ମିଳିଲା, ସେଇ ଏକ୍ଜାକ୍ଟ ସେଇ ଷ୍ଟ୍ରାଟେଜିରେ ଏବଂ ତା ପୂର୍ବରୁ ଆସାମରେ ମଧ୍ୟ ସେମିତି ଗୋଟେ ଷ୍ଟ୍ରାଟେଜି ସେମାନେ ତିଆରି କରିଥିଲେ ଏବଂ ଆସାମରେ ବି ସଫଳତା ମିଳିଥିଲା।
ହୁଁ ଯୋଉଭଳି ଭାବରେ ରଣନୀତି କରୁଥିଲେ। ଆଜ୍ଞା। ହୁଁ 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 ହୁଁ
ବର୍ତ୍ତମାନ ସେଇ ଷ୍ଟ୍ରାଟେଜିରେ ଧର୍ମେନ୍ଦ୍ର ପ୍ରଧାନ ଆଉ ବସନ୍ତ ପଣ୍ଡା, ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ଓଡ଼ିଶାରେ ସେଇ ଷ୍ଟ୍ରାଟେଜିରେ କାମ କରୁଛନ୍ତି ଏବଂ ଏଇ ଷ୍ଟ୍ରାଟେଜିରେ ପାର୍ଟିରେ ଡିସିଡେଣ୍ଟ ଭଏସକୁ କୌଣସି ପ୍ରକାର ସୁଯୋଗ ଦିଆଯାଉନାହିଁ ଏବଂ ପାର୍ଟି ସେଇ ଦୃଷ୍ଟିରୁ ଗୋଟେ ସିଙ୍ଗଲ ଟ୍ରାକ୍ ହେଇକି ଯାଉଛି, ଯେଉଁଥିରେ ଲୋକମାନଙ୍କର ଗୋଟେ ଆସ୍ଥା ଆସୁଛି ଯେ ହଁ, ଏମାନେ ବିଜେଡ଼ିକୁ
ଚାଲୁଛନ୍ତି। ଆଜ୍ଞା। କିନ୍ତୁ ଆଜ୍ଞା, ନିଶ୍ଚିତ ଏକ ବିଜେଡିକୁ ଟକ୍କର ଦେଇପାରିବେ, ଗୋଟେ ବିକଳ୍ପ ହେବେ।
ପାରିବେ।
କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଯୋଉ କଥା କହୁଛନ୍ତି, ଦିଲ୍ଲୀପ ବିଷୋୟୀ ମାନୁଛି, କିନ୍ତୁ ଡିସିଡେଣ୍ଟ ଭଏସ ଯେ ଟୋଟାଲି ଚାପି ହେଇଯାଉଛି ଏ କଥା ଆମେ କହିପାରୁନୁ। ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଦିଲ୍ଲୀପ ରାୟଙ୍କ କଥା, ଠିକ ଅସଲ ସମୟରେ ସେମାନଙ୍କର ଭଏସ ଶୁଣାଯାଉଛି ଏବଂ ସେ ଦଳକୁ ପୁରା ଟୋଟାଲି ଡିଫର କରୁଛନ୍ତି, ତାଙ୍କର ଭଏସ ଅଲଗା ରହୁଛି। ତେଣୁ ଏଇଟା ଗୋଟେ ଆପଣଙ୍କର ନିଶ୍ଚିତ ଭାବରେ ପ୍ରଭାବ, ଏଇଟା ଗୋଟେ ଫ୍ୟାକ୍ଟର କି ଯେମିତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ କହୁଛନ୍ତି, ଏବଂ ସେଇଟା ଯଦି ନଥାନ୍ତା ଆପଣଙ୍କ ଦଳ ଆହୁରି ଭଲ କରିପାରିଥାନ୍ତା।
ଶୁଣନ୍ତୁ, ବିଜେପି ଆଭ୍ୟନ୍ତରୀଣ ଗଣତନ୍ତ୍ରରେ ବିଶ୍ୱାସ କରେ, ଅନୁଶାସନରେ ମଧ୍ୟ ବିଶ୍ୱାସ କରେ। ଏ ବିଜେପି ଦଳରେ ଅନୁଶାସନ ବ୍ୟବସ୍ଥାଟାକୁ ଅତି ମଜବୁତ ଭାବରେ ପାଳନ କରାଯାଏ।
ଅନୁଶାସନ ତଥାପି ବି ଦେଖାଯାଉନି ବେଳେବେଳେ।
ଅନୁଶାସନ, ଶୃଙ୍ଖଳା କୌଣସି ତଥାପି ପ୍ରତିବାଦର ସ୍ୱର ବା ଯଦି କୌଣସି ମତ ପାର୍ଥକ୍ୟ ରହିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଉପେକ୍ଷା କରାଯାଏ ନାହିଁ, କରାଯାଇ ନାହିଁ ମଧ୍ୟ।
ଆଜ୍ଞା। ହୁଁ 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 ହୁଁ
ସମସ୍ତଙ୍କୁ ମଧ୍ୟ ସମ୍ମାନିତ କରାଯିବା ପାଇଁ ଚେଷ୍ଟା କରାଯାଇଛି, ସମସ୍ତଙ୍କ ମତକୁ ମଧ୍ୟ କୋଉଠି ନା କୋଉଠି
ନା, ଏଇଟା କୋଉଠି ନା କୋଉଠି ମୁଁ ସହମତ ହେଇପାରୁନି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ମଧ୍ୟ ସହମତ ହେବେନି। ଆମେ ଯୋଉ ସାମ୍ବାଦିକ ମାନେ ଆମେ କେବେ ଏଇଟାରେ ସହମତ ହବନି ଯେ ଆପଣ ଯୋଉଟା ଭଏସ ରହୁଛି ଡିସିଡେଣ୍ଟ ଭଏସ, ତାକୁ ଆପଣ ଚପେଇ ଦେବାକୁ ଚେଷ୍ଟା କରାଯାଉଛି।
ଚପେଇବାକୁ ଚେଷ୍ଟା କରାଯାଇନି।
ଆପଣ ଦେଖନ୍ତୁ, ବିଜୟ ମହାପାତ୍ର ତାଙ୍କର ଦଳୀୟ ଜାତୀୟ ପରିଷଦର ସଭ୍ୟ ଅଛନ୍ତି, କିନ୍ତୁ ତାଙ୍କୁ କଣଠେସା କରିକି ରଖାହେଇଛି।
ଆଜ୍ଞା, ରଖାଯାଇଛି
ଦିଲ୍ଲୀପ ରାୟ ଜଣେ ବହୁତ
କ'ଣ ପଇସା
ବହୁତ ବଡ।
ପ୍ରଭାବଶାଳୀ ନେତା ତାଙ୍କର, ତାଙ୍କୁ କଣଠେସା କରି ରଖାହେଇଛି।
ଇଭେନ କିଛି ଦିନ ଧରି କନକବର୍ଦ୍ଧନ ସିଂଦେଓଙ୍କୁ ବି ଆମେ ଦେଖିଲୁ, କେଭି ସିଂଦେଓଙ୍କୁ ବି ରଖା ହେଇଥିଲା।
ଶୁଣନ୍ତୁ,
ଆମେ କୋଉଠି ନା କୋଉଠି ବର୍ତ୍ତମାନ
ଏଭଳି କି ତାଙ୍କ କ୍ୟାବିନେଟର ଯିଏ ମିନିଷ୍ଟର ଜୁଏଲ ଓରାମଙ୍କର ଇମ୍ପୋର୍ଟାନ୍ସ ବି ନାହିଁ।
ନାହିଁ।
ତେଣୁକରି କିନ୍ତୁ ଇଏ ଗୋଟେ ଷ୍ଟ୍ରାଟେଜି ସେମାନେ ଇଏ କରିଛନ୍ତି ଏବଂ ତା ଦେହରେ ସଫଳ ମିଳୁଛି, କିଛି ଅସୁବିଧା
ଆଜ୍ଞା ଆଜ୍ଞା,
ମତେ
ନାହିଁ ସେଥିରେ
ସଫଳତା ମିଳୁଛି।
ଲାଗୁଛି ଜୁଏଲ,
ଆସିବା
କିଛି।
ନାଇଁ, ଜୁଏଲ ଓରାମଙ୍କର କୌଣସି ଏସବୁ କାମରେ ପୁରା ସମୟ ଦେଇକରି କାମ କରୁଛନ୍ତି ଏବଂ ନିଷ୍ଠାର ସହିତ କାମ କରୁଛନ୍ତି।
ଆସିବା,
ମତ ପାର୍ଥକ୍ୟ କୌଣସି ଲକ୍ଷଣ ତାଙ୍କ।
ନାଇଁ, ମତ ପାର୍ଥକ୍ୟ ଅଛି କି ନାଇଁ ଆସିବା, ଆମେ ଆସିବା। ମୁଁ ଯିବି, ଡକ୍ଟର ଲେଙ୍କା ବି ବହୁତ ସମୟ ଧରି ବସିଲେଣି, ତାଙ୍କର ବି ମତାମତ ନିଶ୍ଚିତ ଭାବରେ ନେବି। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଖୁବ୍ ଶୀଘ୍ର ଯିବା ଆଉ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ ଏବଂ ସରଗରମ ହେବାରେ ଲାଗିଛି ଆମ ଆଲୋଚନା। ନିଶ୍ଚିତ ଭାବରେ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ବହୁତ ସମୟ ଧରି ଚୁପ୍ ହେଇକି ଆପଣ ବସିଲେଣି ଏବଂ ବହୁତ ଆମର ବିଶ୍ଳେଷକମାନେ ବି କହୁଛନ୍ତି ଯେ ଆପଣଙ୍କର ଦଳର ପ୍ରକୃତିରେ ଲଢୁନଥିଲା, ଯେମିତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଟିକେ ଆଗରୁ କହିଲେ ଯେ ଆପଣଙ୍କ ଦଳ ଲଢୁନଥିଲା, କୋଉଠି ଜଣା ପଡୁନଥିଲା। ଅନେକ ଭାଗ ଭାଗ ନିଶ୍ଚିତ ଭାବରେ ଏବଂ ତାଳିପକା ଉଦ୍ୟମ କରାଯାଇଥିଲା ଯଦିଓ ନିର୍ବାଚନ ପୂର୍ବରୁ ଯେ ଗୋଟେ ପ୍ରକାର ଲୋକଙ୍କୁ ଦେଖେଇବା ପାଇଁ ଯେ ଆମେ ଗୋଟା ହେଇକି ଲଢୁଛୁ, କିନ୍ତୁ ଭାଗ ଭାଗ ହେଇକି ଲଢୁଥିଲେ ଆପଣମାନେ ତଥାପି, ଏବଂ ସେଇଟା କୋଉଠି ନା କୋଉଠି ଲୋକ ଭୋଟ ନ ଦେବାର କାରଣ ବୋଲି ଆପଣ କହୁଛନ୍ତି ଏବଂ ଆପଣଙ୍କ ଭୋଟ ବିଜେପି ହିଁ ନେଲା।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଏଇଆ ଦେଇପାରିବି ଯେ ଯାହା ଡାକ୍ତର ରାଉତ କହୁଥିଲେ ପୂର୍ବରୁ ଯେ ଆପଣ ଲଢ଼ୁନଥିଲା ବୋଲି କାହିଁକି କହିବେ ଯେ ପଞ୍ଚାୟତ ନିର୍ବାଚନ ଯେଉଁ ଗ୍ରାମାଞ୍ଚଳ ନିର୍ବାଚନ ହେବ, ସେ ନିର୍ବାଚନରେ ଆପଣ କ'ଣ ଭାବୁଥିଲେ? କଂଗ୍ରେସ ଦଳର ତ ନିଜେ ସଭାପତି ଥିଲେ ଏବଂ ବିରୋଧୀ ଦଳର ନେତା ଥିଲେ ଏବଂ ଆମର ଷ୍ଟାର କ୍ୟାମ୍ପେନର ଥିଲେ, ସବୁ ଜାଗାରେ ଯାଇ ପ୍ରଚାର ଯେଭଳି ଭାବରେ କରାଯାଇଥିଲା।
ଯେତେ ଆନ୍ତରିକତା ଦେଖାଯିବା କଥା ସେତିକି ଥିଲା କି?
ଆମେ ସ୍ୱୀକାର କରୁଛୁ ଯେ ଆମେ ସେଇଭଳି ଭାବରେ ଶାସକ ବିଜେଡି
ସେତିକି ଥିଲା କି? ଆପଣ ବିଜେପି କୁ ଏଇଟା ବି ଡକ୍ଟର ଲେଙ୍କା, ମୁଁ ଆପଣଙ୍କୁ କହିବି, ଏଇଟା ବି କୁହାଯାଉଛି ଆମେ ତୃଣମୂଳ ସ୍ତରରେ ଆମେ ପଞ୍ଚାୟତର ପଞ୍ଚନାମା ଆଜି ଚଲଉନୁ, ଆମେ ଚଲେଇ ଆସୁଛୁ ପ୍ରଚାର ବେଳଠୁ ଏବଂ ସବୁ ଜାଗାରେ କୋଉଠି ନା କୋଉଠି ଆପଣମାନେ ଖୁବ ପଛରେ ଥିଲେ, ଖୁବ ପଛରେ। କାରଣ ଆପଣମାନେ ଯେତେବେଳେ ପ୍ରଚାର ବି ଆରମ୍ଭ ହେଇଗଲା, ଆପଣ କୋଉଟାକୁ ମୁଖ୍ୟ ପ୍ରସଙ୍ଗ କରିବେ ଆପଣଙ୍କୁ ଜଣା ନଥିଲା। ପ୍ରଥମେ ରଖିଲେ ଡିମନିଟାଇଜେସନକୁ, ତାପରେ ପୁଣି ଓରି ଆସିଲେ, ପୁଣି ରଖିଲେ, ମାନେ କୋଉଠି କଣ କାହା ବିରୋଧରେ ଯିବେ, ଆପଣ ବିଜେପି ବିରୋଧରେ ଯିବେ କି ବିଜେଡି ବିରୋଧରେ ଯିବେ, ସେଇଟା ଡିସିସନ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ନିଆଯାଇ ନଥିଲା। ଆପଣ ପ୍ରଚାର କଥା କହିବା କଥା, ଲୋକ କେମିତି ବିଶ୍ୱାସ କରିବେ ଆପଣ?
ନା ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ ଏକମତ ହେଇପାରୁନି। ପ୍ରଚାର କ୍ଷେତ୍ରରେ ଆମେ ଠିକ ଭାବରେ ପ୍ରଚାର କରିଛୁ ଏବଂ ମାନନୀୟ ସଭାପତି ଯିଏ ପ୍ରସାଦ ହରିଚନ୍ଦନ ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ମିଳିତ ନେତୃତ୍ୱରେ ନିର୍ବାଚନ ଲଢ଼ାଯାଇଥିଲା, ସବୁ ନେତା ବି ଏକଜୁଟ ଥିଲେ। କିନ୍ତୁ ଏହା ଆମର ଏହା କମ ରହିଯାଇଥିଲା ଯେ ଆମେ ପ୍ରଚାରରେ ନା ନା, ଆମେ ପ୍ରଚାରରେ ଏଇଥିପାଇଁ କମରେ ରହିବୁ ବୋଲି ମୁଁ ଆପଣଙ୍କ କଥାକୁ ସ୍ୱୀକାର କରିବି, ଆମେ ସେଇଭଳି ଭାବରେ ଅର୍ଥ ବିନିଯୋଗ କରିପାରିନୁ ଏବଂ ଆପଣ ଏହା ଭାବୁଛନ୍ତି କି, ଆପଣ ଏହା ମାନେ ଆମଠୁ ଏହା ଆଶା କରୁଥିଲେ କି କଂଗ୍ରେସ ଦଳ ଯେ ରାଷ୍ଟ୍ରୀୟ ସଭାପତି ଯିଏ ଆମ ସଭାନେତ୍ରୀ ଅଛନ୍ତି ସିଏ ଆସିଥାନ୍ତେ, ଉପସଭାପତି ଯିଏ ଅଛନ୍ତି ରାହୁଲ ଗାନ୍ଧୀ ସେ ଆସି ପଞ୍ଚାୟତ ନିର୍ବାଚନ ଲଢ଼ିବେ, ତା କେବେ ବି ହେଇପାରିବନି।
ନେତା ଏକଜୁଟ ଥିଲେ, ଏଇଟା ମନ ଭିତରୁ କହୁଛନ୍ତି ନେତା ଏକଜୁଟ ଥିଲେ। କେବଳ ଅର୍ଥ ଗୋଟେ ଫ୍ୟାକ୍ଟର। ବିଲକୁଲ ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ନାଇଁ,
କିନ୍ତୁ
କଂଗ୍ରେସ ଦଳ
ସେ ଆବଶ୍ୟକତା ନଥିଲା। ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କର ସଭାପତି ଆପଣଙ୍କର ଯେତେ କ୍ୟାଣ୍ଡିଡେଟ୍ ଦେଇଥିଲେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ପାର୍ଟି ସିମ୍ବଲରେ, ସବୁ ଯାକ ଏରିଆ ଟଚ୍ କରିଛନ୍ତି?
ନାଇଁ, ନିଶ୍ଚିତ ଭାବରେ ସବୁ ଜିଲ୍ଲା ଟଚ୍ କରିଛନ୍ତି। ନିଜେ ଆପଣ ନିଜେ ଜାଣିଛନ୍ତି, ସଭାପତି ପୁରା ରୁଟ୍ ମ୍ୟାପ୍ କରି ଏବଂ ତାର ଯେଭଳି ଭାବରେ ସମସ୍ତ ଆମର ଅଛନ୍ତି ବରିଷ୍ଠ ନେତା ଏବଂ ତାର କମିଟି ମଧ୍ୟ ଅଛି, ସମସ୍ତଙ୍କ ସହିତ ଆଲୋଚନା କରି ସମସ୍ତ ଆଲୋଚନା କରି କରାଯାଇଥିଲା।
ଆପଣଙ୍କ ଲିଡର ଅଫ ଅପୋଜିସନ ସବୁ ଏରିଆ ଟଚ୍ କରିଛନ୍ତି?
ନାଇଁ, ଲିଡର ଅଫ ଅପୋଜିସନଙ୍କର ଯୋଉ ଦାୟିତ୍ୱ ଦିଆଯାଇଥିଲା ଯୋଉଠି, ସେ ଜାଗାରେ ସେ ଯାଇଛନ୍ତି।
ଆପଣ ମାନେ ସେମାନଙ୍କୁ ଅନାଥ ଭାବରେ ଛାଡି ଦେଇଥିଲେ ଏବଂ ତା ସତ୍ତ୍ୱେ ବି ସେମାନେ 10 ଜଣ ଜିତିଛନ୍ତି, ସେଟା ବହୁତ
ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ସେ ବଡ କଥା।
ବଡ ବହୁତ ବଡ କଥା।
ନା, କେବେ ଅନାଥ ଭାବରେ ଛଡ଼ା ଯାଇନଥିଲା। କିନ୍ତୁ ମୁଁ ବରିଷ୍ଠ ସାମ୍ବାଦିକ ଯିଏ ଅଛନ୍ତି ତାଙ୍କ କଥାରେ ଏକମତ ହେବି ଯେ ଆମେ ସେଭଳି ଭାବରେ ଅର୍ଥ ବଳ ଆମେ ବିନିଯୋଗ କରିପାରିନୁ, ସେଇଟାକୁ ଆମେ ସ୍ୱୀକାର କରିବୁ।
ନାଇଁ, ଗୋଟେ କଥା ଠିକ ଅଛି।
କିନ୍ତୁ ଆମ ପ୍ରଚାରରେ
ଅର୍ଥ ଗୋଟେ ବଡ ଫ୍ୟାକ୍ଟର କେବଳ କୁହାଯିବ କି? ଲୋକ ଆପଣଙ୍କୁ ଯଦି ସେଇ ମେସେଜଟା ପାଇଥାନ୍ତେ ଯେ ବିଜେଡିର ଇଏ ବିକଳ୍ପ ହେବେ ବା ଆମେ ତାଙ୍କୁ ବିଶ୍ୱାସଯୋଗ୍ୟ, ପକେଟ ଭୋଟ ସବୁବେଳେ ଅଛି, କିନ୍ତୁ ଆପଣ ସେଇ ଜିନିଷଟା ଲୋକଙ୍କୁ ଦେଖେଇ ପାରିଲେ କି ଆମେ ଆପଣଙ୍କର ବିଶ୍ୱାସଯୋଗ୍ୟ ହେଇପାରିବୁ, ଆମେ ଆପଣଙ୍କ ପାଇଁ ଠିଆ ହେଇଛୁ?
ଯଦି କାଲିର ଫଳାଫଳ ନେଇକି ଯିଏ ଯଦି କିଏ ଭାବୁଥାଏ ଯେ ମୁଖ୍ୟ ବିରୋଧୀ ଦଳର ବିକଳ୍ପ ବା ସରକାରଙ୍କର ବିକଳ୍ପ ଏବଂ କିଏ ନିଜକୁ ଭାବି ମୁଖ୍ୟମନ୍ତ୍ରୀ ବୋଲି ନିଜକୁ ପ୍ରୋଜେକ୍ଟ କରେ, ସେଥିରେ ଆମର କିଛି କହିବାର ନାହିଁ।
ନା, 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 ପଞ୍ଚାୟତ ଇଲେକ୍ସନ ଯଦି ନା, କାଲିର ଇଲେକ୍ସନ, କାଲିର ଫଳାଫଳ ନେଇକି କୁହାହଉନି। 19ରେ ଆପଣଙ୍କର ସାଧାରଣ ନିର୍ବାଚନ, କିନ୍ତୁ ଦଳ ବର୍ତ୍ତମାନ ଗୋଟେ ଏସିଡ, ଏଇଟା ଗୋଟେ ଟ୍ରାଏଲ ଆପଣଙ୍କର ଚାଲିଛି, ଟ୍ରେଲର କୁହାଯାଇ ପାରିବ ଏବଂ ଆପଣମାନେ ଏତେବେଳକୁ ସଜାଡି ହେଇଯିବା କଥା, କିନ୍ତୁ ଆପଣଙ୍କର ଘର ସଜାଡି ନାହାନ୍ତି ଏପର୍ଯ୍ୟନ୍ତ।
ନା ମ୍ୟାଡାମ, ଏଟା ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଆହୁରି ଚାରିଟି ପର୍ଯ୍ୟାୟ ଅଛି, ଆପଣ ନିଜେ ଦେଖିବେ ଫଳାଫଳ।
ଡକ୍ଟର ଲେଙ୍କା ଯୋଉ କଥା କହୁଛନ୍ତି, ଯଦି ତାଙ୍କ ପ୍ରଚାର ପ୍ରଚାର ସବୁ କୋଉଥିରେ କମି କରିନାହାନ୍ତି, ଯୋଜନାବଦ୍ଧ ଭାବରେ କରିଛନ୍ତି, ତାହେଲେ ଲୋକ ତାଙ୍କୁ ଗ୍ରହଣ ବିଶ୍ୱାସ କରୁନାହାନ୍ତି।
କରୁନାହାନ୍ତି, ସିଧାସଳଖ।
ନା, ଆପଣ ଶୁଣନ୍ତୁ, ଆପଣ ସେୟା ପା କହିଲି, ଜନମତକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ଆପଣ ଯେଭଳି ଭାବରେ କେନ୍ଦ୍ର ମନ୍ତ୍ରୀ ହେଲିକପ୍ଟର ୟୁଜ୍ କରି ଏବଂ ଆପଣ ବିପୁଳ ଅର୍ଥ ବିନିଯୋଗ କରି ଯେଭଳି ଭାବରେ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି ଭୋଟରକୁ, ସେଟା ଗଣତନ୍ତ୍ର ପାଇଁ କେବେ ଶୋଭନୀୟ ନୁହେଁ।
ସେଭଳି
ଏକଥାକୁ ଆପଣ ସ୍ୱୀକାର କରନ୍ତୁ।
ନାଇଁ, ଶୋଭନୀୟ ନୁହେଁ କହୁଛନ୍ତି ଆପଣ ଯେ କାହିଁକି ପଡୋଶୀ ମୁଖ୍ୟମନ୍ତ୍ରୀ ମାନଙ୍କୁ ଧରିକି ଅଣାଗଲା
କେବଳ ପଡ଼ୋଶୀ ମୁଖ୍ୟମନ୍ତ୍ରୀ ନୁହେଁ, ଏବଂ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କ ରାଷ୍ଟ୍ରୀୟ ସଭାପତି ଆସି ମଧ୍ୟ ପ୍ରଚାର କରୁଛନ୍ତି, ହେଲିକପ୍ଟର ବୁଲୁଛି ଏବଂ ବ୍ଲକ ଲେଭେଲରେ ଯାଇକି ପ୍ରଚାର କରାଯାଉଛି।
କେନ୍ଦ୍ରମନ୍ତ୍ରୀ ଆସିଲେ,
ଏବଂ ଆପଣ ବିଶ୍ୱାସ କରିବେନି, ସେମାନେ ୱାର୍ଡ ମେମ୍ବରକୁ ମଧ୍ୟ ଯେଭଳି ଭାବରେ ଅର୍ଥ ଦେଉଛନ୍ତି ଖର୍ଚ୍ଚ କରିବା ପାଇଁ, ତା କେବେ ବି
ଏଇ ଅଭିଯୋଗ ଆଗରୁ ବି ହେଇଛି ଶ୍ରୀଯୁକ୍ତ ବିଶ୍ୱାଳ ଯେ ୱାର୍ଡ ମେମ୍ବରକୁ ପେଣ୍ଡାଲ ଉପରେ ଚଢେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଠି ବି ତାପଡଉଛନ୍ତି। ତେଣୁ ଏଇଟା ଗୋଟେ ବଡ ଜିନିଷ। କେନ୍ଦ୍ରମନ୍ତ୍ରୀ ପ୍ରକୃତରେ ତୃଣମୂଳ ସ୍ତର ପଞ୍ଚାୟତ ଇଲେକ୍ସନରେ ଆସିବା ଜରୁରୀ ଥିଲା କି? ଏବଂ ଏତିକି ଇମ୍ପୋର୍ଟାନ୍ସ ଆପଣମାନେ ଦଉଛନ୍ତି?
ନାଇଁ, ଶୁଣ, ହଁ, ଜରୁରୀ ଥିଲା। ଏଥିପାଇଁ ମୁଁ କହୁଛି, ଆମର ରାଜ୍ୟରେ ଯେବେଠାରୁ ବିଜୁ ଜନତା ଦଳ ସରକାର ବା ଯୋଉ ଦୀର୍ଘ ଦିନ ହେଲା ଯୋଉ ସରକାର ଚାଲିଛି, ଏତିକି ଖର୍ଚ୍ଚ ବହୁଳ ପ୍ରକୃତରେ ଇଲେକ୍ସନ ଆଗରୁ ନଥିଲା।
ଜରୁରୀ ଥିଲା।
ଲୋକାଲ ବଡି ଇଲେକ୍ସନ ହଉ, ଯେକୌଣସି ଜେନେରାଲ ଇଲେକ୍ସନ ହଉ, ଏତେ ଖର୍ଚ୍ଚ ବହୁଳ ନଥିଲା। ବିଜେଡି ସରକାରରେ ନିଶ୍ଚିତ ଭାବରେ ଖର୍ଚ୍ଚ ବ୍ୟୟବହୁଳତା ନିର୍ବାଚନ ହେଇଛି ଏବଂ ତାକୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ତାକୁ ଟକ୍କର କରିବା ପାଇଁ ନାଇଁ, ଆପଣ ତ ସର୍ବନିମ୍ନ ଆଉ କଣ ଜଣେ ହାତୀରେ ଲଢୁଥିବ, ଆପଣ ଚାଲିକି ଲଢୁଥିବେ, ଲଢିବେ ପୁଣି କେମିତି? ଲଢେଇ ପାଇଁ ତ ପ୍ରସ୍ତୁତି ତମର ସାମ୍ନାରେ ଭୋଟର ଆପଣଙ୍କୁ ବିଶ୍ୱାସ କେମିତି କରିବ ଯେ ଆପଣ ପାରିବେ ବୋଲି?
ତେଣୁ ଆପଣ ଏଥର ତେଣୁ ଅର୍ଥବଳ ତେଣୁ ଆପଣ ଟକ୍କର ଦେବାକୁ ଏଥର ତେଣୁ ଅର୍ଥବଳ ବାହୁବଳ ଆପଣମାନେ ବି ୟୁଜ କରିଛନ୍ତି, ୟୁଜ ହେଇନାହାନ୍ତି, ଟଙ୍କା ଖର୍ଚ୍ଚ କରିବା କଥା କହୁଛନ୍ତି ଆପଣ।
ବାକି ଅର୍ଥବଳ ବାହୁବଳ କିଛି କରିନାହୁଁ। ଏବେ ଆପଣଙ୍କ ଆଗରେ ହଜାର ଉଦାହରଣ ଅଛି, ଗୋଟିଏ ଉଦାହରଣ ଦେବେ ସେମିତି ସାରା ରାଜ୍ୟରେ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ଘଟଣା ଘଟିଛି ସବୁ, ବିଜେପି ନାଁରେ ସେମିତି ଅଭିଯୋଗ ହେଇନି।
ହୁଁ ହୁଁ ହୁଁ
ଯୋଉଠି ଯୋଉଠି ହେଇଛି ମୋ ପ୍ରତ୍ୟକ୍ଷ ଦୃଷ୍ଟିରେ ଦେଖିଛି, ଯେଭଳି ଭାବରେ ମାନେ ସରକାରୀ ତହସିଲଦାର, ବିଡିଓ, ପୋଲିସ ସମସ୍ତଙ୍କୁ ଯେଭଳି ଭାବରେ ବ୍ୟବହାର କରାଗଲା, ଅପବ୍ୟବହାର ଏବଂ ତାର ସିଧା ମାଡ଼ ହେଲା, ଲୋକ ଖଣ୍ଡିଆ ଖାବରା ସବୁ ହେଲେ।
ହୁଁ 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 ହୁଁ
ଆମର ଏଇ ଅଞ୍ଚଳରେ କାଲି ଇଲେକ୍ସନ ହଉଥିଲା, ଅନେକ ଉଦାହରଣ ଅଛି, ନାଁ କାଟି ଦିଆଗଲା, ଆରେଷ୍ଟ କରିକି ପ୍ରାର୍ଥୀକୁ ନେଇକି ଭିତରେ ଭର୍ତ୍ତି କରି ଦିଆଗଲା, ଏଭଳି ଘଟଣା ଘଟିଛି।
ହୁଁ ହଁ ହୁଁ
କିନ୍ତୁ ତାକୁ ସାମ୍ନା କରିବା ପାଇଁ କେବଳ ଜନତାର ବଳକୁ ନେଇକରି ଆମେ ସାମ୍ନା କରିଛୁ। ବାକି ଧର୍ମେନ୍ଦ୍ର ପ୍ରଧାନ ଯୋଉ ୱାର୍ଡ ମେମ୍ବର ପିଠି ଥାପୁଡ଼ି ଦେଲେ, ସେ ଆମର ଗୋଟେ ଦଳୀୟ କାର୍ଯ୍ୟକର୍ତ୍ତା, ତାକୁ ପିଠି ଥାପୁଡ଼ି ଦେଲେ କଣ କରିବେ?
ଆଚ୍ଛା, ମାନେ ହଁ, ଆଚ୍ଛା, ତେଣୁ ସେଟା ଗୋଟେ କିଛି ବଡ କଥା ନୁହେଁ।
ହଁ,
ତେଣୁ ନା ଦୁଇଟା ଜିନିଷ, ତେଣୁ ଲୋକ ଆପଣଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଆରମ୍ଭ କଲେଣି ଆପଣ କହୁଛନ୍ତି, ଏବଂ ଯେମିତି କହିଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ଟିକେ କ୍ଲିୟର ହେବାକୁ ଚାହିଁବି, କଂଗ୍ରେସର ଏବଂ ବିଜେପିର ଦୁଇ ଜଣଙ୍କର ଷ୍ଟାଣ୍ଡ। ଜୁଏଲ ଓରାମ ଗୋଟେ ଯୋଉ କଥା ଦେଇଛନ୍ତି, ବକ୍ତବ୍ୟ ରଖିଛନ୍ତି ଯେ 2019ରେ ଆମର ପ୍ରଥମ ନିଶ୍ଚିତ ଭାବରେ ନମ୍ବର 1 ଦଳ ହବ ଏବଂ ଲୋକମାନେ କୋଉଠି ନା କୋଉଠି ଭରସା କରିବାକୁ ଆରମ୍ଭ କରିଦେଲେଣି, ଗୋଟେ କଥା। ଏବଂ ଆଉ ଗୋଟେ କଥା ବି କହିଛନ୍ତି ଯେମିତିକି କଂଗ୍ରେସ ଯୋଉ କଥା ଭର୍ତ୍ତୃହରି ମହତାବ ଗୋଟେ ସଜେସନ ଦେବା ଆକାର କହିଥିଲେ, ବିଜେଡି ମେଣ୍ଟ କରିଦେବା କଥା ଥିଲା କିଛି ନା କିଛି କଂଗ୍ରେସ ସହିତ, ଏବଂ ଯୋଉ କଂଗ୍ରେସର ଭୋଟ ଅଲରେଡି ବିଜେଡି ଯୋଉଟା ପାଇବା କଥା ପାଇସାରିଛି, 12ରୁ 13% ଭୋଟ ଅଲରେଡି ଭୋଟ ସେୟାରଟା ନେଇ ସାରିଛି, ଏବଂ ବାକି ଯେତିକି ଥିଲା ଯଦି ମେଣ୍ଟ ହେଇଥାନ୍ତା ବୋଧ ହୁଏ ବିଜେଡି ଆଡକୁ ଯାଇଥାନ୍ତା, ଯୋଉଟାକୁ ଡାଇଭର୍ଟେଡ ହେଇଗଲା ବିଜେପି ଆଡକୁ। ବିଶ୍ୱାସ କରୁଛନ୍ତି ଏଟାକୁ, ସହମତ ହଉଛନ୍ତି,
ନାଇଁ, ପ୍ରଥମ କଥା ହେଲା ଯେ କଂଗ୍ରେସ ସହିତର ମେଣ୍ଟ କରିବାର ତାଙ୍କର କିଛି ଆବଶ୍ୟକତା ନାହିଁ। କାହିଁକି ସେ ନୀତିଗତ ଭାବରେ ସେମାନେ ଉଭୟଙ୍କ ଠାରୁ ସମଦୂରତା ଅବଲମ୍ବନ କରୁଛନ୍ତି।
ଅବଲମ୍ବନ କରୁଛନ୍ତି? ହୁଁ
ତେଣୁକରି କଂଗ୍ରେସ ସହିତ ଏଇ ପଞ୍ଚାୟତ ଇଲେକ୍ସନରେ ତାଙ୍କ ସହିତ ମେଣ୍ଟ କରିବାର କିଛି ଆବଶ୍ୟକତା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ପାର୍ଟିର ସ୍ଥିତି ବହୁତ ସୁଦୃଢ଼ ଅଛି, ସେଭଳି ସ୍ଥିତିରେ କାହିଁକି ସେମାନେ ଗୋଟେ ମେଣ୍ଟ କରିବେ?
ହୁଁ ଠିକ, ଓକେ।
ଯେତେବେଳେ ସ୍ଥିତି ଦୁର୍ବଳ ହେବ ସେତେବେଳେ ଯାଇକି ମେଣ୍ଟ କରିବେ।
ହୁଁ ହୁଁ
ଆପଣ ପଚାରୁଥିଲେ ଯେ ଜୁଏଲ ଓରାମ କହିଲେ ଯେ ଆମେ 2019ରେ ଆମେ ଏକ ନମ୍ବର ପାର୍ଟି ହେବୁ।
ପ୍ରଥମ ହୁଁ ହୁଁ ହୁଁ
ମୁଁ ତାଙ୍କୁ ଶୁଭକାମନା ଜଣାଉଛି, ପାର୍ଟି ଏକ ନମ୍ବର ହଉ, କ'ଣ ହେଇଯାଉଛି ଗୋଟେ ରାଜନୀତିରେ ଏବଂ ଗୋଟେ ନାଇଁ, ରାଜନୀତିରେ ଗଣତନ୍ତ୍ରରେ କୌଣସି ପାର୍ଟି ଖରାପ ନୁହଁ।
ମାନେ ଖୁବ ଉତ୍ସାହିତ ନିଶ୍ଚିତ ଭାବରେ ଅଛନ୍ତି, କାରଣ
ଯେଉଁ ପାର୍ଟିକୁ ଲୋକ ଭୋଟ ଦେବେ ସେ ଆସନ୍ତୁ, କିଛି ଅସୁବିଧା ନାହିଁ। ବିଜେଡ଼ି କ'ଣ ସଦାବେଳେ ଥିବ ନା କ'ଣ, ନା କଂଗ୍ରେସ ସଦାବେଳେ ରାଜତ୍ୱ କରୁଥିବ?
ହୁଁ
ଯେଉଁ ପାର୍ଟିକୁ ଲୋକ ସ୍ୱୀକାର କରିବେ ସେ ପାର୍ଟି ଆସନ୍ତୁ।
ହୁଁ
କିନ୍ତୁ ଏଠି ତାଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ପଞ୍ଚାୟତ ଇଲେକ୍ସନ ଗୋଟେ ଜେନେରାଲ ଇଲେକ୍ସନର ସୂଚନା ନୁହେଁ, କୌଣସି ପ୍ରତିଫଳନ ଦେଖାଯାଏନି।
ହୁଁ ହୁଁ
ବହୁତ ଥର ଦେଖାଯାଇଛି ଯେ ଯେଉଁମାନେ ଜିତିଛନ୍ତି ପଞ୍ଚାୟତ ଇଲେକ୍ସନ ସେମାନେ ପରବର୍ତ୍ତୀ ଜେନେରାଲ ଇଲେକ୍ସନରେ ହାରିଯାଇଛନ୍ତି। ତେଣୁକରି ସିଏ ତା ସାଙ୍ଗରେ আর କିଛି ସମ୍ପର୍କ ନାହିଁ। 2.5 ବର୍ଷ ଅଛି, ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି।
ସମ୍ପର୍କ ନାହିଁ। ହୁଁ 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 ହୁଁ
ବିଜେପି ପାୱାରକୁ ଆସିପାରେ, ବିଜେଡ଼ି ପାୱାରକୁ ଆସିପାରେ, ଆପଣ କିଏ କହିପାରିବ କଂଗ୍ରେସ ବି ପାୱାରକୁ ଆସିପାରେ, କେହି କହିପାରିବେନି।
ହୁଁ ହୁଁ ହୁଁ
ଯେମିତି କଂଗ୍ରେସ କେବେ ସ୍ୱପ୍ନରେ ଭାବିନଥିଲା ଯେ ତାଙ୍କ ସଂଖ୍ୟା 55କୁ ଖସିଯିବ ଏବଂ ବିଜେପିର ସଂଖ୍ୟା 300 ଉପରକୁ, ବିଜେପି ଏବଂ ଏନଡିଏର ସଂଖ୍ୟା 300 ଉପରକୁ ଚଢ଼ିବ, କିଏ ଭାବିଥିଲେ?
ହୁଁ ହୁଁ ନିହାତି ଚଢିଯିବ। ଆଜ୍ଞା ଆଜ୍ଞା। ହୁଁ ହୁଁ
ତେଣୁକରି ସିଏ ରାଜନୀତିରେ ସେଟା ଭାରତୀୟ ରାଜନୀତିରେ ସେଟା ହେଉଛି ସବୁଠୁ ବଡ଼ ବିଚିତ୍ର ଜିନିଷ। ଏବଂ
ଏବଂ ଲୋକଙ୍କ ମୁଡ ସେଇଟା ଗୋଟେ ଲୋକ
ସେ ଲୋକ ଆଜି ପର୍ଯ୍ୟନ୍ତ ଡିସାଇଡ୍ କରୁଛନ୍ତି କିଏ ଶାସନରେ ରହିବ, କିଏ ଶାସନରେ ରହିବନି। ଏଭଳି କି ଇନ୍ଦିରା ଗାନ୍ଧୀଙ୍କ ଭଳି ବହୁତ ପାୱାରଫୁଲ ଲୋକଙ୍କୁ ବି ସେମାନେ ତଡ଼ି ଦେଇଛନ୍ତି ଗାଦିରୁ।
ହୁଁ ଦେଇଛନ୍ତି। ତେଣୁ ଏଇଟା
ତେଣୁକରି ସେ ବିଷୟରେ କିଛି କହିବାର ନାହିଁ। କିନ୍ତୁ ପଞ୍ଚାୟତ ଇଲେକ୍ସନକୁ ଆପଣ ଧରିକିରି ଯଦି କହିବେ ଯେ ଆମେ ପାୱାରକୁ ଆସିଯିବୁ, ସେଟା ଆପଣଙ୍କର ଗୋଟେ ଭୁଲ ଧାରଣା।
ହୁଁ ହଁ ଆଜ୍ଞା ହୁଁ ଦିବା ସ୍ୱପ୍ନ ହେଇଯିବ କି କୋଉଠି ନା କୋଉଠି। ଏବଂ ଡକ୍ଟର ଲେଙ୍କା, ଆପଣ ଭାବୁଛନ୍ତି ଯେ ଏଇଟା ବହୁତ ଜଲ୍ଦି ବା ବହୁତ ପ୍ରାଥମିକ ସ୍ତରର ରେଜଲ୍ଟ, ଯଦିଓ ପଞ୍ଚାୟତ ଇଲେକ୍ସନରେ ଯଦି ବହୁତ ଭଲ ଫଳ ବିଜେପି କରୁଛି ବି, ତାହେଲେ 2019ରେ କଣ ହବ ସେଟାକୁ ଆମେ କହିପାରିବାନି ଯେ ପ୍ରକୃତ ଫିଲ୍ମରେ ବି ସେଇଟା ଟ୍ରେଲରଟା ଯାହା ରିଫ୍ଲେକ୍ଟ କରୁଛି ସେଟା କରିବ, ଆମେ ଏଇଟା କହିପାରିବାନି।
କରନ୍ତୁ ଆପଣ,
ନା, ଆହୁରି 4 ପର୍ଯ୍ୟାୟ ନିର୍ବାଚନ ଅଛି, ଆପଣ ଜାଣିଛନ୍ତି।
ହୁଁ ହୁଁ
କାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିଲା, ତାପରେ ଯାହା ସାମ୍ବାଦିକ ମଧ୍ୟ ବରିଷ୍ଠ ସାମ୍ବାଦିକ କହିଲେ
ହୁଁ
ମୁଁ ତାଙ୍କ ସହିତ ଏକମତ।
ହୁଁ
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏଟା ଫଳାଫଳ ଆହୁରି ଏବଂ ଆହୁରି
ଖୁବ ଜଲ୍ଦି ହେଇଯିବ, ଆମେ କିଛି କହିବା
ସମୀକ୍ଷା କରିବା ଏଟା
ଏଟା ଫଳାଫଳ ବି ଅଫିସିଆଲି ଡିକ୍ଲାର ହେଇନି, ଅଫିସିଆଲି ଡିକ୍ଲାର ହବ।
ଡିକ୍ଲେୟାର ହେଇନି।
ଫେର ଆହୁରି 4ଟା ଅଛି ଏବଂ ସେ 4ଟାରେ କ'ଣ
ହୁଁ ହୁଁ
ଯେ ତାକୁ ନେଇ ଯଦି ବିଜେପି ଦଳ ଭାବିବ ଯେ ସେ ରାଜ୍ୟବାସୀଙ୍କର ବିକଳ୍ପ ଏବଂ କିଏ ଜଣେ
ଆସୁଛି।
ହୁଁ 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 ନିଶ୍ଚିତ।
ନିଜକୁ ଭାବି ମୁଖ୍ୟମନ୍ତ୍ରୀ ବୋଲି ପ୍ରୋଜେକ୍ଟ କରେ, ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ସେଟା ଦିବା ସ୍ୱପ୍ନ ହେଇକି ରହିବ।
କିନ୍ତୁ ନିର୍ବାଚନୀ ପରିଚାଳନାରେ ଆପଣମାନେ ବି କୋଉଠି ନା ଫେଲ୍ ମାରିଛନ୍ତି, ଷ୍ଟ୍ରାଟେଜି କରିନାହାନ୍ତି ଆପଣମାନେ, ବା ଯୋଉଟା କରୁଛନ୍ତି ଖୁବ ଜଲ୍ଦିରେ କରୁଛନ୍ତି, ଯୋଉଟା କି ପ୍ରତିଫଳନ ହଉନି ତୃଣମୂଳ ସ୍ତରରେ ବର୍ତ୍ତମାନ।
ମୁଁ କହିଦିଏ, ସେମାନଙ୍କର ଷ୍ଟ୍ରାଟେଜିରେ ସେମାନେ ଗୋଟେ ତାଙ୍କର ଭିତରେ ବହୁତ ଗଣ୍ଡଗୋଳ ଚାଲିଥିଲା। ଲିଡର ଅଫ the opposition ସେ ଏମଏଲଏ ମାନଙ୍କୁ ଧରି ଗୋଟେ ଦଳ ପ୍ୟାରାଲାଲ ସଂଗଠନ ତିଆରି କରିଯାଇଥିଲେ।
ଆଜ୍ଞା ହୁଁ ହୁଁ
ପ୍ରସାଦ ହରିଚନ୍ଦନ ସିଏ ଗୋଟେ ପ୍ୟାରାଲାଲ ଅର୍ଗାନାଇଜେସନ କରିଥିଲେ।
ହୁଁ
ସେପଟେ ଲୁଲୁ ମହାପାତ୍ରଙ୍କର ତାଙ୍କର ଆବର୍ତ୍ତମାନରେ ତାଙ୍କ ସମର୍ଥକମାନେ ସେମାନେ ଗୋଟେ ପ୍ୟାରାଲାଲ ଅର୍ଗାନାଇଜେସନ ତିଆରି କରିଥିଲେ।
ଗୋଟେ କଥା, ହୁଁ
ସୋ ଏଇ ସବୁ ଗୁଡ଼ାକୁ ପ୍ୟାଚଅପ୍ କରିବା ପାଇଁ ଲାଷ୍ଟ ମୋମେଣ୍ଟରେ ସେ ନରସିଂହ ମିଶ୍ରଙ୍କୁ ତାଙ୍କ ଦୁଇଟା ଜିଲ୍ଲା ଦାୟିତ୍ୱ ଦେଇଦେଲେ। ଲୁଲୁ ମହାପାତ୍ରଙ୍କ ଭାଇଙ୍କୁ, ତାଙ୍କ ଝିଅଙ୍କୁ ସେ ପୁରୀ ଆଉ ଇଏ ବ୍ରହ୍ମଗିରି ଏଇସବୁ ଏରିଆ ଦେଇଦେଲେ।
ସମସ୍ତେ ଲାଗିଲେ। ହୁଁ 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 ହୁଁ
କିନ୍ତୁ ଦେଖାଯାଉଛି ଯେ ରେଜଲ୍ଟ ଯାହା ଆମେ ଦେଖିଲୁ ଫାଷ୍ଟ ଫେଜ୍ରେ, ସେ ଦୁଇଟି ଜାଗାରେ ସେ ବଲାଙ୍ଗୀର ସୋନପୁରରେ କଂଗ୍ରେସ ପୁରା ଧୂଳିସାତ ହେଇଗଲାଣି, ଏପଟେ ପୁରୀରେ ଏବଂ ଇଏରେ ବି ଧୂଳିସାତ ହେଇଗଲାଣି।
ହୁଁ ହୁଁ ଆଜ୍ଞା, ଧୂଳିସାତ ହେଇଗଲାଣି। କିନ୍ତୁ ଗୋଟେ ସମୟ ହଁ
ଏବଂ କଣାସରେ ତାଙ୍କ ସଭାପତିଙ୍କର ଯେଉଁ ନିଜ ଇଏ କଣାସ ବ୍ଲକରେ ବି ତାଙ୍କର କିଛି ଫଳ ମିଳୁନି, କଂଗ୍ରେସକୁ ଫଳ ମିଳୁନି।
ଥାର୍ଡ
ନିଶ୍ଚିତ ଭାବରେ ଏମିତି ବି ନିଜେ ଯାଇକି ଭୋଟ ବି ଦେଇପାରିଲେନି ଯଦି କୁହାଯିବ। ଏବଂ ଗୋଟେ ବଡ଼ କଥା ଯେ ଯୋଉ
ପ୍ରଥମ କଥା ହେଲା ଷ୍ଟ୍ରାଟେଜିର ପ୍ରଥମ କଥା ଯେଉଁଟା ମୁଁ କହୁଥିଲି, ପ୍ରଥମ ଷ୍ଟ୍ରାଟେଜି ହେଉଛି ଆପଣଙ୍କୁ ସିରିୟସଲି ଲଢ଼ିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଗୋଟେ ଦଳ ସରକାରରେ ଅଛି, ଆପଣଙ୍କୁ ସିରିୟସଲି ତା ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ।
ଲଢୁଆ ମନୋବୃତ୍ତି ଆଣିବା ଦରକାର ନିଶ୍ଚିତ ଭାବରେ।
ଏଠି ବିଶ୍ୱାଳ ବାବୁ କହୁଥିଲେ ଯେହେତୁ ସେମାନେ ହାତୀରେ ଲଢ଼ୁଛନ୍ତି, ଆମକୁ ଲଢ଼ିବାକୁ ପଡ଼ିବ ନିହାତି ଭାବରେ।
ହୁଁ ଚେଷ୍ଟା ତ ଜାରି ରଖିଛନ୍ତି।
ଆମେ ଯେହେତୁ ଆମେ ପାର୍ଟି କ୍ୟାଣ୍ଡିଡେଟ୍ ଦେଇଛୁ, ଆମେ ରମଣ ସିଂଙ୍କୁ ଡାକିଲୁ କି ରାମବର ଦାସକୁ ଡାକିଲୁ କି ମୋଦିଙ୍କୁ ବି ଡାକିଲୁ, ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମ ପାର୍ଟି କ୍ୟାଣ୍ଡିଡେଟ୍ କେମିତି ଜିତିବେ, ଆମ ପାର୍ଟି କ୍ୟାଣ୍ଡିଡେଟ୍ ପଛରେ ଆମେ ଠିଆ ହେବା ଉଚିତ।
ହୁଁ ହୁଁ ଆମେ ଲଢିବୁ। ହୁଁ ହୁଁ
କିନ୍ତୁ ଯଦି କଂଗ୍ରେସ ତାଙ୍କ ପାର୍ଟି କ୍ୟାଣ୍ଡିଡେଟ୍ ପଛରେ ଠିଆ ହେଲାନି ଏବଂ ତା ସତ୍ତ୍ୱେ ସେମାନେ 10-12 ପାଇଗଲେ, ତାଙ୍କୁ ଧନ୍ୟବାଦ ଦେବା କଥା।
ନା, ଏଇଟା 2014ରେ ବି କୋଉଠି ନା କୋଉଠି ଦେଖାଯାଉଥିଲା କି ଡକ୍ଟର ଲେଙ୍କା, ଯେ ଏଇଟା ବହୁତ ଜାଗାରେ ଏଇଟା ଲୋକମାନଙ୍କର ବା ପ୍ରାର୍ଥୀମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ ପ୍ରକୃତରେ ଦଳ ତାଙ୍କ ପଛରେ ସପୋର୍ଟ ଦଉନି ସେତିକି ଯେତିକି ଦବା ସେ ମୁଁ
2014 ଇଲେକ୍ସନରେ ବି ସେଇ ପରିସ୍ଥିତି ଥିଲା।
ନା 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 ନା, ମୁଁ ନା ଏ କଥାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କଥାରେ ଏକମତ ହେଇପାରୁନି।
କହିଲି ଯେତିକି ଦବା କଥା ଥିଲା ସେତିକି ଦଉନଥିଲା।
ଦଳ ତାଙ୍କ ସମସ୍ତ ପ୍ରାର୍ଥୀଙ୍କ ପଛରେ ଦଳ ଅଛି ଏବଂ ଯାହା କହିଲେ ବରିଷ୍ଠ ସାମ୍ବାଦିକ ମହୋଦୟ ଯେ ଗୋଟେ ପ୍ୟାଚ୍ ପକାଇବା ଉଦ୍ୟମ କରାଗଲା, ତା କେବେ ବି ନୁହେଁ। କାରଣ ଆପଣ ଜାଣିଥିବେ ସବୁ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରି ଜିଲ୍ଲା ଦାୟିତ୍ୱ ଦିଆଗଲା, ବରିଷ୍ଠ ନେତାମାନଙ୍କୁ କାହାକୁ କେଉଁ ଜିଲ୍ଲାର ଦାୟିତ୍ୱ ଦିଆଯାଇକି ସେ ଗୋଟେ ନିର୍ବାଚନ ଷ୍ଟ୍ରାଟେଜି ତିଆରି କରାଗଲା। କିନ୍ତୁ କୌଣସି ପ୍ୟାଚ୍ ପକାଇବା ଉଦ୍ୟମ କରାଗଲା ବୋଲି ଯାହା କୁହାଯାଉଛି ତା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଭିତ୍ତିହୀନ।
ଭିତ୍ତିହୀନ ବୋଲି ଆପଣ କହୁଛନ୍ତି ବାଧ୍ୟ ବାଧ୍ୟକତାରେ ନା ପ୍ରକୃତରେ ଆପଣ ଅନ୍ତରରୁ କହୁଛନ୍ତି?
ନା, କେବେ ବାଧ୍ୟବାଧକତା ନୁହେଁ। ଦେଖନ୍ତୁ ମ୍ୟାଡ଼ାମ,
ପ୍ୟାଚ୍ ପଡିଲାନି, ତାରା ପ୍ରସାଦ ବାହିନୀପତିଙ୍କର ମୁହଁ କୋଉ ପଟେ, ଆପଣଙ୍କର ବିରୋଧୀ ଦଳ ନେତାଙ୍କର ମୁହଁ କୋଉ ପଟେ, ପିସିସି ସଭାପତି ସମସ୍ତେ ନିଜ ନିଜ ଇଗୋ ଧରିକି ରହିଲେ।
ନା ଆପଣ ଏବେ ଦେଖନ୍ତୁ, ନାଇଁ ନିର୍ବାଚନ
ଆପଣ ମାନନ୍ତୁ ନ ମାନନ୍ତୁ, ଆପଣ ମାନିବେନି
ନା କେବେ ନୁହେଁ, କେବେ ନୁହେଁ। ତା ନିର୍ବାଚନ ଷ୍ଟ୍ରାଟେଜି ଥିଲା କାହାକୁ କେଉଁ ଜିଲ୍ଲାର ଦାୟିତ୍ୱ ଦିଆଯିବ, ତା କଂଗ୍ରେସ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ତା ନିର୍ବାଚନ ଷ୍ଟ୍ରାଟେଜି ଥିଲା।
ତାହେଲେ କୁହ। ନାଇଁ, ଠିକ, ବହୁତ ଭଲ କଥା, ଷ୍ଟ୍ରାଟେଜି ଥିଲା।
ନାଇଁ
ଲୋକ କାହିଁକି ମୁହଁ ଫେରେଇଛନ୍ତି ଆପଣ କଣ ପାଇଁ ଭାବୁଛନ୍ତି?
ନାଇଁ ନାଇଁ ନାଇଁ, ଏବେ ମୁଁ
କଣ ପାଇଁ ଲୋକ ମୁହଁ ଫେରେଇଛନ୍ତି? ଆପଣ ମାନନ୍ତୁ ନ ମାନନ୍ତୁ,
ନାଇଁ ନାଇଁ ଜନମତ ନା ଲୋକ ମୁହଁ ଫେରାଇଛନ୍ତି ବୋଲି କାଲିର ଏଇ ଏତିକି ନିର୍ବାଚନ ଗୋଟେ ନିର୍ବାଚନ ଦିନର ନାଇଁ ନାଇଁ ତାକୁ
ଏତିକିରେ ଧରନ୍ତୁ ଆଜ୍ଞା, ଆଗକୁ ତ ଯିବା ଆମେ
ନାଇଁ ନାଇଁ ନାଇଁ,
ନେଇକି ସମୀକ୍ଷା କରାଯାଇ ପାରିବନି।
ପୁରା ସଫା କରନ୍ତୁ।
ଆପଣ ଆଗାମୀ ଦିନରେ
ଗୋଟେ
ଆପଣ 21 ଥିଲେ ଗତ ଥର, ଆପଣ 5କୁ କାହିଁକି ଖସି ଆସିବେ, 6କୁ କାହିଁକି ଖସି ଆସିବେ?
ଦେଖନ୍ତୁ। ନାଇଁ ଦେଖନ୍ତୁ, ନାଇଁ ନା ନା ନା, ତାହା ତ ସମୀକ୍ଷା କରାଯିବ ମ୍ୟାଡ଼ାମ। କିନ୍ତୁ ମୁଁ ଯାହା କହିଲି ଯେ ଆପଣ ଯେଭଳି ବିଜେଡି ଯେଭଳି ଅର୍ଥ ବଳ ପ୍ରୟୋଗ କରୁଛି ଏବଂ ଶାସନ କଳକୁ ବ୍ୟବହାର କରୁଛି, ପୋଲିସ ପ୍ରଶାସନକୁ ବ୍ୟବହାର କରୁଛି ଏବଂ ବିଜେପି ଯାହା ସେ କହିଲେ ଯେ ତାଙ୍କର
ତାମାନେ ଆପଣ କୋଉଠି ନା କୋଉଠି ମାନି ନଉଛନ୍ତି ଆମେ ଏମାନଙ୍କୁ ଟକ୍କର ଦେଇପାରିବୁନି, ତେଣୁ ଆମେ ଥାର୍ଡ ପୋଜିସନ କଣ, ଆମେ ବିଲକୁଲ ଆଉଟ ବି ହେଇଯିବୁ।
ନା ଆମେ ନା ଲୋକଙ୍କ ପାଖକୁ ଯିବୁ, ଆମେ ଲୋକଙ୍କ ପାଖକୁ ଯିବୁ, ଯାହା ଆମ ଦଳର ନୀତି ଆଦର୍ଶ ଯାହା ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ।
ଆଉ ସେଇଟା କରିନାହାନ୍ତି, ସେଇଟା ଡକ୍ଟର ଲେଙ୍କା, ମୁଁ ସେଇଟା ହିଁ କହୁଥିଲି, ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି।
କିନ୍ତୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କେବେ ଅର୍ଥକୁ ଆମେ ପ୍ରୟୋଗ କରିବୁନି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସେ ଅର୍ଥ କଂଗ୍ରେସ ଦଳ ପାଖରେ ନାହିଁ।
ଲୋକ ବର୍ତ୍ତମାନ ଏତେ ମୂର୍ଖ ନାହାନ୍ତି, ସଚେତନ ହେଲେଣି, ସେମାନେ ଜାଣିଛନ୍ତି କିଏ ତାଙ୍କ ପାଖରେ ଯାଇକି ସୁଖ ଦୁଃଖରେ ଠିଆ ହେବ, କିଏ ତାଙ୍କ ପାଖରେ ଲଢି ପାରିବ, କିଏ ବିକଳ୍ପ ହେଇପାରିବ, ବା କିଏ ତାଙ୍କ ସାଙ୍ଗେ ତାକୁ ଯଦି ଶାସନ ଗାଦିରେ ବସୁଛି ତାଙ୍କୁ ଠିକ ନ୍ୟାୟ ଦେଇପାରିବ।
ଆମେ ସେ ଅର୍ଥ ତେଣୁ ଏଇ ଆଜି କାଲିର ନିର୍ବାଚନକୁ ନେଇ ଯେ 2019ର ନିର୍ବାଚନ ଫଳାଫଳକୁ ଯଦି ଆପଣ ବିଚାର କରିବେ ତେବେ କେବେ ବି ଏକମତ ହେଇପାରିବେନି।
ନା, ଆମେ ବିଲକୁଲ ବିଚାର କରୁନୁ କିଛି ନା, କିନ୍ତୁ
ମୁଁ
ଏଟାକି
ଗୋଟେ ପଏଣ୍ଟ ସତ, କିନ୍ତୁ ଆପଣଙ୍କର ଭୋଟ ସେୟାର କମିଛି, ପରସେଣ୍ଟେଜ କମିଛି।
ନାଇଁ, ତାର ସମ୍ପୂର୍ଣ୍ଣ ନିର୍ବାଚନ ସରିଲା ପରେ ତା ନିଶ୍ଚିତ ସମୀକ୍ଷା କରାଯିବ, କ'ଣ ରହିଛି, କୋଉଠି ତ୍ରୁଟି
ମ୍ୟାଡ଼ାମ, ମୁଁ ଗୋଟେ କଥା
ଆଜ୍ଞା
ରହିଛି।
କହୁଛି, ଲେଙ୍କା ବାବୁଙ୍କର କହିବା କଥା ଯେ ଗୋଟିଏ ଚରଣର ଭୋଟକୁ ନେଇ ଆମେ ଏଡ଼େ ବଡ଼ କଥା ପରିକଳ୍ପନା କରିବା ଉଚିତ ନୁହେଁ।
ଆଜ୍ଞା ଆଜ୍ଞା ଠିକ।
କିନ୍ତୁ ଗୋଟେ ଛୋଟିଆ କଥାକୁ ଆମେ ଦେଖିବା ଗୋଟେ ଟ୍ରେଣ୍ଡ ଭାବରେ, ପିସିସି ସଭାପତିଙ୍କ ନିର୍ବାଚନ ମଣ୍ଡଳୀରେ କିଛି ଅସନ୍ତୁଷ୍ଟ ଗୋଷ୍ଠୀ କି କେହି କିଛି ଭୋଟ ଭାଗି ଦେଇନାହାନ୍ତି, ସେଠି ଥାର୍ଡ କାହିଁକି ହେଲେ?
ହୁଁ ହୁଁ ହୁଁ
କ'ଣ ବିଜେଡିରେ ଗୋଷ୍ଠୀ କନ୍ଦଳ ଅଛି, ଦି ଜଣ ବିଜେଡି।
ଆପଣଙ୍କ ସଭାପତିଙ୍କ ଜିଲ୍ଲାରେ କ'ଣ ହେଇଛି ଏଠି?
ସବୁଠି ଅସନ୍ତୁଷ୍ଟ ଅଛନ୍ତି। ହଁ, ହୁଁ
ଏଇ ଯୋଉ କଥା ନାଇଁ, ତାହେଲେ ଠିକ ଅଛି, ଆପଣ ସେ ପଏଣ୍ଟ ବି ରେଜ୍ କରନ୍ତୁ ଯେ ପିସିସି ସଭାପତିଙ୍କ ବ୍ଲକରେ ବିଜେଡି ଦି ଭାଗ ଥିଲାବେଳେ କଂଗ୍ରେସ କାହିଁକି ଥାର୍ଡ ହେଲା?
ନାଇଁ ନାଇଁ,
ଇଏ ଗୋଟେ ଟ୍ରେଣ୍ଡ ନୁହଁ।
କାହିଁକି ହେଲା? ଉତ୍ତର ଦଉନାହାନ୍ତି ଡକ୍ଟର ଲେଙ୍କା, ଦିଅନ୍ତୁ।
କାଲି ନାଇଁ ନାଇଁ, ଠିକ ଅଛି। ନାଇଁ, ପିସି ସଭାପତିଙ୍କର ଏରିଆରେ ସେଟା କାହିଁକି କରାଗଲା, ସେ ତାର ତ କ'ଣ ସେ ଅଞ୍ଚଳର ଥିବ, ସମୀକ୍ଷା କଲେ ତାହା ନିଜେ ଜଣାପଡ଼ିବ। କିନ୍ତୁ ଏମିତି ଆପଣ କହିପାରିବେ ଆପଣଙ୍କର ସଭାପତିଙ୍କର ରେଜଲ୍ଟଟା କ'ଣ ରାଜ୍ୟବାସୀଙ୍କୁ ଜଣେଇଲେ?
ଆପଣ ସେ କଥା କହିକିରି ଯଦି
ନାଇଁ, ସୁନ୍ଦରଗଡ଼ ଯଦି ଦେଖିବା, ସୁନ୍ଦର
ଆପଣ ସଭାପତି ଯେ ବସନ୍ତ ବାବୁ ଅଛନ୍ତି ତାଙ୍କର ନିର୍ବାଚନୀ ଫଳାଫଳଟା ଆପଣ ରାଜ୍ୟବାସୀଙ୍କୁ ଜଣାନ୍ତୁ କ'ଣ ହେଇଛି।
ମୁଁ ଆପଣଙ୍କୁ ଏତିକି କହିବି, ଆମେ ଯାହା ଯୋଉଠି କରିଥିଲୁ ସେଟା ତାଠୁ ଆଉ ଭଲ କରିଛୁ।
ନାଇଁ ନାଇଁ, ଯୋଉଠି ଯାହା କରିଥିଲେ ତା ନୁହେଁ, ଯୋଉଠି ଯାହା କରିଥିଲେ ତା ନୁହେଁ।
ଯୋଉ ଆମେ
ଆପଣ କେନ୍ଦ୍ର ସରକାର ଯେଭଳି ଭାବରେ କହିଲେ ଯେ ନିଜେ ଡିମନିଟାଇଜେସନ ନିଜେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଡିମନିଟାଇଜେସନ ଇଫେକ୍ଟ ପଡ଼ିଲା।
ତାର ମଧ୍ୟ ଇଫେକ୍ଟ ଅଛି ମଧ୍ୟ।
ଡିମନିଟାଇଜେସନ ଯେତେବେଳେ କଳାଧନ ରୋକି ହେଇଗଲା, ଆପଣ କୋଉଠି ଏତେ ଟଙ୍କା ଆଣିଲେ?
ହଁ, ଏଇଟା
ଗୋଟେ ୱାର୍ଡ ମେମ୍ବରକୁ 50,000, ଗୋଟେ ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଏତେ ଏତେ ଟଙ୍କା ଏବଂ ଏତେ ବଡ଼ ହୋର୍ଡିଂ ଲଗେଇ ଏତେ ପ୍ରଚାର ପ୍ରସାର, କୋଉଠି ଅର୍ଥ ଆଣୁଛନ୍ତି ଆପଣ କହିପାରିବେ?
ଯଦି ଏଇ ଯୋଉ ସମସ୍ତ ଶୁଣନ୍ତୁ, କଂଗ୍ରେସ ଦଳ ପାଖରେ ଖର୍ଚ୍ଚ ପଇସା ନଥିଲା ବୋଲି କହି ଆମେ କୋଉଠୁ ପଇସା ଆଣିଲୁ ଏ କଥା ଶୁଣନ୍ତୁ।
ଆପଣ ହିସାବ ରାଜ୍ୟବାସୀଙ୍କୁ ଦେଇପାରିବେ? କୁହନ୍ତୁ। ନାଇଁ, କଂଗ୍ରେସ ଦଳ ପାଖରେ କହୁନୁ ଆମେ,
ଆପଣଙ୍କ ପାଖରେ ପଇସା
ଏଇଟା ଗୋଟେ ଏକ୍ସକ୍ୟୁଜ କରିପାରିବେ କି?
ତା କାର୍ଯ୍ୟରେ କରି ଦେଖାଉଛୁ। ଆମ ପାଖରେ ସେ ଅର୍ଥ ନାହିଁ
ଏକ୍ସକ୍ୟୁଜ କରିପାରିବେ କି? ଏକ୍ସକ୍ୟୁଜ କରିପାରିବେ କି?
ନା, ଆମ ପାଖରେ ସେ ଅର୍ଥ ନାହିଁ।
ହୁଁ
ତା ରାଜ୍ୟବାସୀ ଜାଣିଛନ୍ତି, ଆପଣ ମିଡିଆ ବି ଜାଣିଛନ୍ତି, ଆପଣ ନିଜେ ବି ସ୍ୱୀକାର କରିବେ।
ହୁଁ
ଆମେ ସେତିକି ଅର୍ଥ ଖର୍ଚ୍ଚ କରିପାରିନାହୁଁ କି କରିପାରିବୁ ନାହିଁ।
ହୁଁ କିନ୍ତୁ ଏଇଟା ଗୋଟେ ଏକ୍ସପ୍ଲେନ ସେ ତ ଦିଲ୍ଲୀପ ବିଷୋୟୀ, ଏଇଟା ଗୋଟେ ବାହାନା କି କେବଳ
ଆପଣ ଯେଉଁଭଳି ଭାବରେ ଅର୍ଥ ଖର୍ଚ୍ଚ କରୁଛନ୍ତି।
ନାଇଁ
ଯେତେବେଳେ ଖରାପ ରେଜଲ୍ଟ କରେ ଅର୍ଥକୁ ଆମେ ଏତିକି ଖର୍ଚ୍ଚ କରିପାରୁନୁ ସେଥିପାଇଁ ଏଇଟା ଗୋଟେ କାରଣ।
ନାଇଁ ନାଇଁ, ସ୍ମୃତି ରଞ୍ଜନ କହୁଛନ୍ତି ଆମ ପାଖରେ ପଇସା ନାହିଁ। ତାଙ୍କର ପ୍ରସାଦ ହରିଚନ୍ଦନ ପାଖରେ ପଇସା ନଥିବ, ସେଟା ସ୍ୱାଭାବିକ ଜଣାପଡ଼ୁଛି। କିନ୍ତୁ ତାଙ୍କ ପାର୍ଟି ହାଇକମାଣ୍ଡ ପାଖରେ ପଇସା ନାହିଁ ନା?
ନାହିଁ, ହଁ,
କଂଗ୍ରେସ ଯେଉଁ ନେତାମାନେ ଓଡ଼ିଶାରେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି ଦୀର୍ଘ ବର୍ଷ ଧରିକି ମନ୍ତ୍ରୀ ଥିଲେ, ତାଙ୍କ ପାଖରେ ପଇସା ନାହିଁ?
କେତେ କୋଟିପତି ପ୍ରାର୍ଥୀ ଅଛନ୍ତି,
ତାଙ୍କ ପାଖରେ ପଇସା ନାହିଁ? ତ ସେ ଇଏ ଗୋଟେ ଏଭଳିଆ ଏକ୍ସକ୍ୟୁଜ୍ ନେବା କଥା ନୁହଁ। ମୋ କହିବା କଥା ଯେ ପଇସା ନଥିଲେ ବି ଆପଣ ସିନସିୟରଲି ଲଢ଼ିପାରିବେ ଗୋଟେ ନିର୍ବାଚନରେ। ସେଇ ସିନସିୟରିଟି ଆପଣଙ୍କର ଦେଖିବାକୁ ମିଳିଲାନି।
ଆପଣ ଲୋକଙ୍କ ପାଖକୁ ଯାଇଛନ୍ତି କି, ପହଞ୍ଚିଛନ୍ତି?
ଯୋଉ ସିନସିୟରିଟିଟା
ନାଇଁ, ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ। କାଲି ଗୋଟେ ପର୍ଯ୍ୟାୟ ନିର୍ବାଚନ ଥିଲା, ଆପଣ ତ ଏବେ ବି କହୁଛି, ପୁଣି 4 ପର୍ଯ୍ୟାୟ ନିର୍ବାଚନ ଅଛି,
ନା ନା ନା, ନିର୍ବାଚନ କଥା ବିଲକୁଲ
ନାଇଁ ନାଇଁ ନାଇଁ, ମୁଁ
ନିର୍ବାଚନ ସରିବ, ତାର ଫଳାଫଳ ଆସିଲା ପରେ
କୁହାଉନି।
ସ୍ମୃତି ବାବୁ, ମୁଁ ଆପଣଙ୍କ ସହିତ ଏକମତ। ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ବାଚନ ନ ସରିଛି କୌଣସି ସେଭଳି ମନ୍ତବ୍ୟ ଦେବା ଉଚିତ ନୁହଁ ଯେ ଇଏ କଲା, ସିଏ ଖରାପ ହେଲା, ଏଟା କହିବା କଥା ନୁହଁ।
ତାର ସମୀକ୍ଷା କରାଯିବ ଯେ ଆପଣ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଗୋଟେ ନିର୍ବାଚନ ଫଳାଫଳକୁ ନେଇ
ଏବେକା ଟ୍ରେଣ୍ଡକୁ ନେଇ ଚାଲିଛି।
ଡକ୍ଟର ଲେଙ୍କା, ମୁଁ ଖାଲି ଏଇଥିରେ ସୀମିତ ରଖୁନି, ମୁଁ 2014 ଇଲେକ୍ସନ କଥା ବି କହୁଛି। ଆପଣଙ୍କର ଧୀରେ ଧୀରେ ଭୋଟ ସେୟାର କେତେ କେତେ ପରସେଣ୍ଟେଜ କମୁଛି ଗୋଟେ ଗୋଟେ ଇଲେକ୍ସନ ପରେ ଦେଖିଲା ବେଳକୁ, ଏଇଟା ଗୋଟେ ଚିନ୍ତାଜନକ ବିଷୟ ନୁହେଁ କି?
ଏଇ ନିର୍ବାଚନର ଭୋଟ ପରସେଣ୍ଟେଜ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ଠିକ ଅଛି, 14 ପରେ
ମୁଁ ବିଲକୁଲ ଏଇଠିକି ଆସୁନି, ବିଲକୁଲ ଏଇଠିକି ଆସୁନି, 14ରୁ ଧରୁନାହାନ୍ତି। ଆଉ ତା ପାଇଁ ଆପଣଙ୍କ ଦଳ, ଆପଣଙ୍କ ନେତାମାନେ ଦାୟୀ ନୁହନ୍ତି କି?
ନାଇଁ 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 ନାଇଁ, 14 ନିର୍ବାଚନ ପରେ ସାଧାରଣ ନିର୍ବାଚନ 2019ରେ ଅଛି।
ମୁଁ ସିଧାସଳଖ ଆପଣଙ୍କୁ ପଚାରୁଛି, ମୁଁ ବ୍ରେକକୁ ଯିବା ପୂର୍ବରୁ ଜାଣିବାକୁ ଚାହୁଁଛି।
ଆପଣ ସେଠି ଦେଖିବେ କଂଗ୍ରେସ ଦଳ କିଭଳି ଭାବରେ ରେଜଲ୍ଟ କରିବ ଏବଂ କଂଗ୍ରେସ ଦଳ ରାଜ୍ୟବାସୀଙ୍କର ବିଶ୍ୱାସଭାଜନ ହେବ ନା ନାହିଁ, ତା ରାଜ୍ୟବାସୀ ଉତ୍ତର ଦେବେ ଏବଂ ରାଜ୍ୟବାସୀ ଜବାବ ଦେବେ।
ଆଚ୍ଛା, କିଛି ଗୋଟେ ମିରାକଲସ୍ ନିଶ୍ଚିତ ଭାବରେ କିଛି ଘଟିବ ଏବଂ ଡକ୍ଟର ଲେଙ୍କା କହୁଛନ୍ତି
ଆପଣ ନିଶ୍ଚିତ ଭାବରେ ଦେଖିବେ ମିରାକିଲ ନୁହେଁ ଏବଂ ନାଇଁ, ମିରାକିଲ ହେବାର ପ୍ରଶ୍ନ ଉଠୁନି। ମିରାକିଲ କାହିଁକି ହେବ? ଆମେ ତ ରାଜ୍ୟବାସୀଙ୍କୁ, ଆମେ ଲୋକଙ୍କ ପାଖକୁ ଯିବୁ ନିଶ୍ଚିତ।
ହବନି। ଆପଣମାନେ ସେଥିରେ ଖଟିବେ, ଏଥର ଜାଣୁଛନ୍ତି ଲୋକ ପାଖରେ ପହଞ୍ଚିବେ।
ପୂର୍ବରୁ ଖଟିଥିଲୁ, ଏବେ ଖଟୁଛୁ, ଆଗାମୀ ଦିନରେ ମଧ୍ୟ ଖଟିବୁ।
ଠିକ ଅଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା। ଏବଂ ଖୁବ ଆତ୍ମବିଶ୍ୱାସ ସହିତ କହୁଛନ୍ତି ଏବେ ବି ଖଟିଛନ୍ତି, କିନ୍ତୁ ଲୋକ କାହିଁକି ମୁହଁ ଫେରେଇ ନଉଛନ୍ତି କଂଗ୍ରେସରୁ, ସେ ଉତ୍ତର ନେବା ପାଇଁ ମୁଁ ଚାହୁଁଛି, କିନ୍ତୁ ସେ ଉତ୍ତର ଏପର୍ଯ୍ୟନ୍ତ ବି ମୁଁ ପାଉନି ଡକ୍ଟର ଲେଙ୍କାଙ୍କଠୁ। ନିଶ୍ଚିତ ଆଗକୁ ବି ନେବାକୁ ଚାହିଁବି। ଗୋଟେ ଛୋଟ ବ୍ରେକ୍ ଯିବା, ଖୁବ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଯାଇଛୁ ଏବଂ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ନିର୍ବାଚନୀ ପରିଚାଳନା କଥା କହୁଥିଲି, ଯଦି ଟିକେ ଫେରିବା ବିଜେଡି କଥା ସ୍ପେଶାଲି ଆପଣଙ୍କୁ ପଚାରୁଛି, କାହିଁକିନା କେହି ଆମକୁ ରିପ୍ରେଜେଣ୍ଟ କରୁନାହାନ୍ତି। ଯେତେବେଳେ ଟିକେ ପଛକୁ ଫେରିବା, 2012ରେ ବିଜେଡି ପାଇଁ ଥିଲେ ପ୍ୟାରୀମୋହନ ମହାପାତ୍ର, ଯିଏକି ଖୁବ୍ ଭଲ ମ୍ୟାନେଜ କରିଥିଲେ ତୃଣମୂଳ ଏକୁ। 2014 ଯଦି ଦେଖିବା ସାଧାରଣ ନିର୍ବାଚନ, କଳ୍ପତରୁ ଦାସ ସେଇ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିଲେ ଏବଂ ସେଠି ବି ଅସନ୍ତୋଷ କୋଉଠି ନା କୋଉଠି ଦୂରେଇ ଦେଇଥିଲେ। କିନ୍ତୁ 2017 ପଞ୍ଚାୟତ ଇଲେକ୍ସନ ପାଇଁ ସେମିତି କେହି ଆଖି ଦୃଶ୍ୟ ନାହାନ୍ତି। ଅମଲାତନ୍ତ୍ର ଯାହା ଅଭିଯୋଗ ହୁଏ କି ବିରୋଧୀମାନେ କରୁଛନ୍ତି, ଅମଲାତନ୍ତ୍ର ମାନେ ବେଶୀ ମୁଣ୍ଡ ପୁରଉଛନ୍ତି ଦଳ ଭିତରେ, ଏଇଟା ଗୋଟେ ବଡ କାରଣ କି ପ୍ରକୃତରେ ଲୋକଙ୍କ ପାଖକୁ ପହଞ୍ଚିବାରେ କୋଉଠି ନା କୋଉଠି ଟିକେ ହେଳା ହେଇଯାଇଛି ବା ପହଞ୍ଚି ପାରିନାହାନ୍ତି, କୋଉଠି ନା ମଝିରେ ଗୋଟେ ତ ମିସମ୍ୟାଚ ରହିଯିବା, ଗୋଟେ ବଡ ଫାଙ୍କ ରହିଯାଉଛି।
ନାଇଁ ନାଇଁ, ଆଦୌ ସେୟା ନୁହଁ। ସେଟା ଗୋଟେ ଇଲାଇଟ୍ ସର୍କଲରେ ଗୋଟେ ଧାରଣା ହେଉଛି ଯେ ଅମଲାତନ୍ତ୍ର ଏ ସରକାରକୁ ଚଲାଉଛନ୍ତି, କିନ୍ତୁ ତାହା ନୁହଁ।
ହୁଁ ହୁଁ ହୁଁ
ଆପଣ ଯଦି ଏଣ୍ଟାୟାର ସିଷ୍ଟମ ସେମାନଙ୍କର ଯଦି ଦେଖିଥାନ୍ତେ, କିଭଳି ଭାବରେ ସେମାନେ ଏଇ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଥିଲେ, ସେଥିରୁ ଆପଣ ଜାଣିପାରିଥାନ୍ତେ। ଗୋଟେ ଜିଲ୍ଲାର ଏମ୍ଏଲ୍ଏ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ତାଙ୍କ ଏରିଆର କ୍ୟାଣ୍ଡିଡେଟ୍ ସେମାନେ ବାଛିବେ ଏବଂ ସେଇ କ୍ୟାଣ୍ଡିଡେଟ୍ ମାନଙ୍କର କୁ ତଜରମା କିଏ କରିବେ ନା ଆଉ ଗୋଟେ ଜିଲ୍ଲାର ପର୍ଯ୍ୟବେକ୍ଷକ ଯାଇକି ତଜରମା କରିବେ, ଆଉ ଗୋଟେ ଜିଲ୍ଲାର ନେତା ଯାଇକି ତଜରମା କରିବେ।
ଠିକ। ହୁଁ ତର୍ଜମା କରିବେ, ହଁ।
ଏବଂ ଏଇ ଯେଉଁ ତଜରମା କରିବେ, ସେଇଠି ଯିଏ ହେଡ୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସିଏ ଆଉ ଗୋଟେ ଜିଲ୍ଲାର। ମୁଁ ଗୋଟେ ଉଦାହରଣ ଦେବି। ଜଗତସିଂହପୁର ଜିଲ୍ଲାରେ ଏମ୍ଏଲ୍ଏ ମାନଙ୍କୁ ସମସ୍ତଙ୍କୁ କୁହାହେଇଥିଲା ଯେ ସେମାନଙ୍କ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ଅଛି, ସେମାନେ ତିନି ତିନି ଜଣଙ୍କର ନାଁ ପଠାନ୍ତୁ ଏବଂ ତାକୁ ତଦାରଖ କରିବା ପାଇଁ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦିଆହେଇଥିଲା।
ହୁଁ
ପ୍ରଫୁଲ୍ଲ ସାମଲ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଏମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସେ ଇଏର ଏବଂ ତାକୁ ତା ଉପରେ ତଦାରଖ କରିବା ପାଇଁ ଫେର ମୁଖ୍ୟମନ୍ତ୍ରୀଙ୍କ ଲେଭେଲରେ ଗୋଟେ କମିଟି ହେଇଥିଲା।
ଆଚ୍ଛା। ହୁଁ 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 ହୁଁ
ତେଣୁକରି ଏଇଭଳି ଭାବରେ ସେମାନେ କରିଛନ୍ତି। ଏଥିରେ କୌଣସି ବ୍ୟୁରୋକ୍ରାଟିକ୍ ଇଣ୍ଟରଫିୟରେନ୍ସ କିଛି ନଥିଲା ଏବଂ ଏଇ କାରଣରୁ ଆପଣ ଦେଖିବେ ଯେ ଅଧିକାଂଶ ଜାଗାରେ କ୍ୟାଣ୍ଡିଡେଟ୍ ଅଛନ୍ତି, ରିବେଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତା ସତ୍ତ୍ୱେ ବି ପାର୍ଟି କିଛି ଖରାପ କରୁନି। ବହୁତ ରିବେଲ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ସେମାନେ ଯେତିକି ରିବେଲ କ୍ୟାଣ୍ଡିଡେଟ୍ ଫେସ୍ କରୁଛନ୍ତି ବିଜେଡି, ସେତିକି ରିବେଲ କ୍ୟାଣ୍ଡିଡେଟ୍ କୌଣସି ପଲିଟିକାଲ ପାର୍ଟି ଫେସ୍ କରୁନାହାନ୍ତି।
ନାଇଁ, କିନ୍ତୁ ଗୋଟେ କଥା ନିଶ୍ଚିତ ଆଜ୍ଞା। ନାଇଁ, ମୁଁ କାହିଁକି ପଚାରିଲି ଏଇଟା କଥା, 9ଟା ଜିଲ୍ଲାରେ କ୍ଲିନ୍ ସୁଇପ୍ କରିଛି ବିଜେଡି। ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି, ସେଇଥିପାଇଁ ମୁଁ କହିଲି 9ଟା ଜିଲ୍ଲାରେ କ୍ଲିନ୍ ସୁଇପ୍ କରିଛି। କିନ୍ତୁ ଅନେକ ଜାଗାରେ ଯୋଉଟା ଗଡ଼ ବୋଲି କୁହାଯାଏ, ନରସିଂହପୁର କହିପାରିବା, ଝାରସୁଗୁଡ଼ା, କଳାହାଣ୍ଡି କଥା କୁହାଯାଇପାରିବ, ମୟୂରଭଞ୍ଜରେ ଯଦିଓ ବେଶ ଥିଲା, କିନ୍ତୁ ଏତେ ଭଲ ଆଶା କରାଯାଉନଥିଲା କି ଏତେ ଭଲ କରିବ। ଏବଂ ଯୋଉଠି ବି ହାରିଛି, ଏବଂ ଯାଜପୁର କଥା କାଲି ଆମେ ରିପୋର୍ଟରଙ୍କ ସହିତ କଥା ହଉଥିଲୁ, ବା ଆପଣଙ୍କର କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯୋଉଠି ଜିତିଛି ବା ଯୋଉଠି ହାରିଛି, ସେ ମାର୍ଜିନଟା ଧୀରେ ଧୀରେ କମୁଛି, ଯୋଉଟା ଆଗ ଥରଟା ବହୁତ ଅଧିକ ଦେଖାଉଥିଲା। ତାର କାରଣଟା କଣ, ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହେଁ।
ନାଇଁ, ମାର୍ଜିନ୍ କମିବାର କାରଣ ହେଉଛି ଯେ ବିଜେପି ଏଠି ଆସର୍ଟ କରୁଛି ଏବଂ ଯେହେତୁ ଗତ ନିର୍ବାଚନରେ 2012 ନିର୍ବାଚନରେ ସେଭଳି କୌଣସି ଫାଇଟ୍ କେହି ଦେଉନଥିଲେ, ନା ବିଜେପି ନା କଂଗ୍ରେସ, ସେଥିପାଇଁ ତାଙ୍କର ଭୋଟ ପରସେଣ୍ଟ ଦେଖିବେ ଅତି ନଗଣ୍ୟ ଥିଲା, ଦୁଇ ଜଣ ଯାକଙ୍କର ଅତି ନଗଣ୍ୟ ଥିଲା।
ଠିକ, ନିହାତି ନିହାତି।
ଯଦିଓ କଂଗ୍ରେସ 100 ଉପରେ ସିଟ୍ ପାଇଥିଲା, କିନ୍ତୁ ତାଙ୍କ ଭୋଟ ପରସେଣ୍ଟ ଅତି ନଗଣ୍ୟ ଥିଲା।
121 ପାଇଥିଲା ଆଜ୍ଞା।
ତେଣୁକରି ଯେତେବେଳେ ବିଜେପି ଗୋଟେ ଅଲ୍ଟରନେଟିଭ ହିସାବରେ ଆସର୍ଟ କରୁଛି, ତ ଯେଉଁମାନେ ବିଜେଡ଼ିକୁ ଭୋଟ ଦେବାକୁ ଚାହୁଁନାହାନ୍ତି ସେମାନେ ତାଙ୍କୁ ଭୋଟ ଦେଉଛନ୍ତି।
ଉଭା ହେଲାଣି। ହଁ, ଠିକ।
ତେଣୁକରି ଏବଂ ଆଉ ଗୋଟେ ଜିନିଷ, ଏଠି ଯେହେତୁ କଂଗ୍ରେସରେ ରେସ୍ରେ ନାହିଁ ଜମାରୁ, ତେଣୁକରି ସେଇ ଭୋଟ ଗୁଡ଼ାକ ଆଇଦର ବିଜେଡ଼ିକୁ ଯାଉଛି ନହେଲେ ବିଜେପିକୁ ଯାଉଛି, ସେଇ ଡିଭିଜନଟା ହେଉଛି।
ନହେଲେ ବିଜେପିକୁ ଯାଉଛି ଆଜ୍ଞା।
ଏବଂ ଆଉ ଗୋଟେ ଜିନିଷ ଯେ ଏଥର ଯେ ଏତେ ପ୍ରବଳ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଭୋଟିଂ ପରସେଣ୍ଟେଜ ସେଭଳି ହେଲା ନାହିଁ।
ନା,
ହେବା କଥା, ଗଲାଥର ଯାହା ଥିଲା ଏ ବର୍ଷ ବି ସେଇ ଭୋଟିଂ ପରସେଣ୍ଟ।
2% ବଢିଛି ବୋଲି କୁହାଯାଉଛି, 69% ଥିଲା, ଏଥର 71% ଥିଲା।
ମୁଁ ଆଶା କରୁଥିଲି ଏଥର ଆଉ 10% ଖଣ୍ଡେ ଭୋଟିଂ ପରସେଣ୍ଟ ବଢ଼ିବା କଥା, ଯେହେତୁ ବିଜେପି ଯେଭଳି ଭାବରେ ଆସର୍ଟ କରୁଥିଲା, ଯେଭଳି ଭାବରେ ପ୍ରଚାର କରୁଥିଲା, ସେଥିରୁ ମୋତେ ଲାଗୁଥିଲା ଯେ ଏଥର 10% ଭୋଟ ଅଧିକା ବଢ଼ିବ, କିନ୍ତୁ ତାହା ବଢ଼ିଲା ନାହିଁ।
ଓଭରଅଲ ଦେଖିଲେ ଜଣା ପଡିଯିବ ଆକ୍ଚୁଆଲି। ନିହାତି ନାହିଁ,
ସୋ ସେଇ କାରଣରୁ ମାର୍ଜିନ୍ ସମସ୍ତଙ୍କର କମିବା ବି ସ୍ୱାଭାବିକ।
ନିଶ୍ଚିତ ଭାବରେ କମିବା ସ୍ୱାଭାବିକ। ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣମାନେ ଏତେ ଅଧିକ ଉତ୍ସାହିତ ହେବାର କୌଣସି କାରଣ ନାହିଁ, କାରଣ ପ୍ରଥମ ପର୍ଯ୍ୟାୟ ଯାଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଏକଥା ବି କହିସାରିଲେଣି ଯେ ସରକାର ବିରୋଧୀ ହାୱା ଅଛି, ଲୋକମାନେ ଆଉ ବିଶ୍ୱାସ କରୁନାହାନ୍ତି। ଏମିତି କିଛି କହିବାଟା କେତେ ଦୂର ନ୍ୟାୟସଙ୍ଗତ ବା ଯଥାର୍ଥ ଲାଗୁଛି ଏଇ ସିଚୁଏସନରେ, ଆଟଲିଷ୍ଟ ଗୋଟିଏ ପର୍ଯ୍ୟାୟ ଭୋଟ?
ଶୁଣନ୍ତୁ, ମୁଁ ତ ଉତ୍ସାହିତ ହେଇକରି ଆମେ ସରକାର କରିଦେବୁ, ଆମର ତାଙ୍କର ପଳେଇଲା ସରକାର, ଏ କଥା ମୁଁ ଆଦୌ କହୁନାହିଁ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଛନ୍ତି ଯେ ସରକାର ବିରୁଦ୍ଧରେ ଗୋଟେ ହାୱା ସୃଷ୍ଟି ହେଇଛି ବୋଲି, ନାଇଁ, ଆମର ଲାଗୁନି।
ଆତ୍ମବଡ଼ିମା ହେଇଯାଉଛି କି ଟିକେ?
ସରକାର ବିରୁଦ୍ଧରେ ହାୱା ସୃଷ୍ଟି ହେଇଛି ଏ କଥା ଆମେ କହିବୁନି, ତାକୁ କିଏ କହିବ? ଆମେ ବିରୋଧୀ ଦଳ ଭାବରେ ଆମେ ଯାହା ଲକ୍ଷ୍ୟ କରୁଛୁ, ଜନମତକୁ ସମ୍ମାନ ଦେଇକରି ସରକାରଙ୍କ ବିରୁଦ୍ଧରେ କିଛି ଜନମତ ହେଉଛି ବୋଲି ଆମେ କହୁଛୁ, ଏଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
ମୁଁ କିନ୍ତୁ ଗୋଟେ କଥା କହୁଛି, ମୁଁ ଦିଲ୍ଲୀପ ଭାଇଙ୍କ ସାଙ୍ଗରେ ଡିଫର କରୁଛି ଯେ ଦାମବାବୁ ସ୍ୱୀକାର କଲା ପରେ ବି ଆପଣ ଯଦି ପ୍ରାଇଭେଟଲି ଜଣେ ବିଜେଡି କର୍ମକର୍ତ୍ତା ସାଙ୍ଗରେ କଥା ହେବେ, ସେ କହିବ ଯେ ସେଠି ବ୍ୟୁରୋକ୍ରାସି ତାଙ୍କ ଦଳ ଭିତରେ ଚାଲିଛି ନା ନାହିଁ, ତାଙ୍କର ପଇସା ବଣ୍ଟନ, ଟିକେଟ ବଣ୍ଟନ କୋଉ ପ୍ରମୁଖ ରାଜନୀତିକ ଲୋକ କରୁଥିଲେ।
ହୁଁ
ଅବଜର୍ଭର ତ ଖବରକାଗଜରେ ବାହାରୁଛି, ଅବଜର୍ଭର ଗଲେ, ତର୍ଜମା କଲେ, ଏସବୁ ତ ଖବରକାଗଜରେ ବାହାରୁଛି, କମିଟି ଗଠନ ହେଉଛି। କିନ୍ତୁ ପ୍ରକୃତରେ ଥାର୍ଡ ଫ୍ଲୋରରେ ଜଣେ, ଦୁଇ ଜଣ, ତିନି ଜଣ ଅଫିସର କିଏ ବଡ଼ ବଡ଼ ନେତାମାନଙ୍କୁ ବସିକି ଡିଲ୍ କରୁଛନ୍ତି ଏବଂ କମ୍ପିଟିସନ ହେଉଛି କି ଯେ ତାଙ୍କ ପାଖକୁ ଗଲେ ତାଙ୍କର ଶୁଭ ଦୃଷ୍ଟି ପଡ଼ିଲେ ଯାଇକରି ମୁଁ ଏ ଦଳରେ ଏକ୍ଜିଷ୍ଟ କରିବି, ଏଭଳି କଥା ହେଉଛି ନା ନାହିଁ ବିଜେଡିରେ?
ହୁଁ ହୁଁ
ଏ କଥାରେ ମୁଁ ମୋ ପାଖରେ ଅଛି, ଆପଣଙ୍କ ପାଖରେ ବି ଅଛି।
ନା, ଏଇଟା ପ୍ରକୃତରେ ହଉଛି ବୋଲି ଆପଣ ଖବର ଅଛି?
କିଏ କହିବ କିଏ ନ କହିବ ଅଲଗା କଥା। କିଏ ଚଳୁଛି ବିଜେଡି ଦଳକୁ ବର୍ତ୍ତମାନ? ରାଜନୈତିକ ଭାବରେ ଚାଲୁନାହିଁ।
ନାଇଁ ନାଇଁ ନାଇଁ, ଏବେ ବି ନା, ଲୋକପ୍ରିୟତାରେ ଏବେ ବି ଆପଣ ମାନେ ଛୁଇଁ ପାରିବେନି ଲୋକପ୍ରିୟତାରେ, ଯଦି ନବୀନ
ନିଶ୍ଚିତ ଭାବରେ ବିଜେଡି ଦଳରେ ଅସନ୍ତୋଷର ଅନ୍ୟତମ କାରଣ ସେଇଟା ଅଛି।
ନାଇଁ, ଦାମବାବୁଙ୍କର ତାଙ୍କର ଯୋଉ କହିଲେ ସେଥିରେ ସେ ସେଭଳି କୌଣସି କଥା କହୁନାହାନ୍ତି ଯେ ବ୍ୟୁରୋକ୍ରାଟ୍ସ ମାନେ ଚଲାଉଛନ୍ତି ବୋଲି।
ପଟ୍ଟନାୟକ ଓହ୍ଲେଇଥାନ୍ତେ କହିବାର। ନା, ବିଲକୁଲ କହିନାହାନ୍ତି,
ନାଇଁ, ଦାମ
ଦାମବାବୁ
ବିଲକୁଲ କହିନାହାନ୍ତି।
ବ୍ୟୁରୋକ୍ରାସି କଥା ନୁହେଁ, ଦାମବାବୁ କହିଲେ ଯାହା ଘଟଣା ଘଟିଛି, ଯାହା ରେଜଲ୍ଟ ହେଇଛି, ଏତେ
ନା,
ସେ କହିଲେ
ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି।
ହଁ, ନାଇଁ, ସେଟା ତ ମାନୁଛନ୍ତି।
ଅଛି। ନାଇଁ, ମୁଁ ସେ କଥା କହୁଛି।
ଦିଲ୍ଲୀପ ବିଷୋୟୀ ବି ସେ କଥା ପ୍ରଥମରୁ କହୁଥିଲେ।
ନାଇଁ, ଦିଲ୍ଲୀପ ଭାଇ ସେଟା ପୁରା ଏକମତ ହଉନାହାନ୍ତି।
ହୁଁ
ଦିଲ୍ଲୀପ ଭାଇ କହୁଛନ୍ତି ଯାହା ହେଇଛି କିଛି ଖରାପ ହେଇନି।
ଆଦୌ ବ୍ୟୁରୋକ୍ରାଟିକ୍ ଇଣ୍ଟରଫିୟରେନ୍ସ ନାହିଁ ସେଠି। ସେଠି ପାର୍ଟିର ଲୋକମାନେ, ନେତାମାନେ ସେମାନେ ଡିସାଇଡ୍ କରୁଛନ୍ତି ଏବଂ ଯୋଉ ତିନି ଜଣଙ୍କ ନାଁ ସେମାନେ ଡିସାଇଡ୍ କରିଥିଲେ ସେଇ ତିନି ଜଣଙ୍କ ଭିତରୁ ହିଁ ଲୋକ କ୍ୟାଣ୍ଡିଡେଟ୍ ପାଇଛନ୍ତି, ଅନ୍ୟ କେହି ପାଇନାହାନ୍ତି।
ହୁଁ ହୁଁ
ତ ତାପରେ ଆପଣ କେମିତି କହିବେ ଯେ ବ୍ୟୁରୋକ୍ରାଟିକ୍ ଇଣ୍ଟରଫିୟରେନ୍ସ? ଯଦି ତିନିଟା ନେତାଙ୍କ ନାଁ ଯଦି ପଲିଟିକାଲ ସେଟଅପ୍ରେ ସିଲେକ୍ଟ ହେଲା ଏବଂ ତାକୁ ସେଇ ଲୋକ ପାଇଲେ, ତା ଭିତରେ ବ୍ୟୁରୋକ୍ରାଟର ଇଣ୍ଟରଫିୟରେନ୍ସ କୋଉଠି?
ହୁଁ ହୁଁ
ଯଦି କୋଉଠି ବଦଳିଯିବ ତାହେଲେ ଆପଣ କହିବେ ଯେ ଏଠି ବ୍ୟୁରୋକ୍ରାଟ।
ନାଇଁ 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 ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ପ୍ରାର୍ଥୀ ଚୟନରେ ପ୍ରମୁଖ ଭୂମିକା ଗ୍ରହଣ କଲେ, ଏଥିରେ ମୋର ଆଦୌ ଦୁଇ ମତ ନାହିଁ।
ହୁଁ
ପ୍ରାର୍ଥୀ ଚୟନରେ ଜିଲ୍ଲା ପରିଷଦର ପ୍ରାର୍ଥୀ କିଏ ହେବ ସେଟା ହୁଏତ ଥାର୍ଡ ଫ୍ଲୋରରୁ କିଏ କରିନଥିବେ, ସେ କଥା ମୁଁ କହୁନାହିଁ। ଏମଏଲଏ ମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ପର୍ଯ୍ୟବେକ୍ଷକ ବି ନିଯୁକ୍ତି କରାଯାଇଛି, କିନ୍ତୁ ବାକି ଯାହା ରହିଲା, ଯାହା ମୂଳ କଥା,
ନାଇଁ, ମୁଁ ଆପଣଙ୍କୁ ଗୋଟେ ସିଧାସଳଖ ପ୍ରଶ୍ନ ପଚାରିବି।
ଆଜ୍ଞା
ଆପଣ ଯେତିକି ଉତ୍ସାହିତ ଅଛନ୍ତି, ଆପଣ ଯଦି ଆଉ ଆପଣ ଭାବୁଛନ୍ତି କି ଆହୁରି ଅଧିକ କିଛି ମାଇଲେଜ ଯଦି ଲୋକ ପ୍ରକୃତରେ
ଆଜ୍ଞା,
ନାଇଁ, ମୁଁ ଟିକେ ବିଶ୍ୱାଳଙ୍କୁ ଚାହୁଁଛି ଯେ
ମୁହଁ ଫେରେଇଛନ୍ତି ତେବେ? ଆଜ୍ଞା।
ଆଜ୍ଞା,
ମୂଳ କଥାଟା କ'ଣ, କିଏ ବ୍ୟୁରୋକ୍ରାଟ, କୋଉ ବ୍ୟୁରୋକ୍ରାଟ, ମୂଳ କଥାଟା କ'ଣ ସେଟା?
ମୂଳ କଥାଟା ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କୁ ମଧ୍ୟ ଗୁରୁତ୍ୱହୀନ କରି କମ ପ୍ରଭାବ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଉପରକୁ ଉଠାଇବାର ଦାୟିତ୍ୱ କେହି ତ ବ୍ୟୁରୋକ୍ରାଟ କରୁଛି ସେଠି।
ହଁ, କାହିଁକି ଏଟା ନିଜ କାହିଁକି କିଏ କାହିଁକି ପାର୍ଟି ସର୍କଲରେ ଆପଣ ଦେଖିବେ, ସେ ପାର୍ଟି ସର୍କଲରେ ଆପଣ ବିଜେଡ଼ିର ଯଦି ଆପଣ କ୍ୟାରେକ୍ଟର ଆନାଲିସିସ୍ କରିବେ, ସେ ପାର୍ଟିରେ ଯେଉଁମାନେ କାମ କରନ୍ତି ସେଇମାନଙ୍କୁ ଇମ୍ପୋର୍ଟାନ୍ସ ମିଳେ।
ଏକଥା ତ ବିଜେଡି କହୁଛି, ବିଜେଡି କର୍ମକର୍ତ୍ତା କହୁଛନ୍ତି, ଆମେ କହୁନୁ ଏକଥା। ଆଜ୍ଞା ଆଜ୍ଞା,
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଅନୁଭବ ମହାନ୍ତି ଫିଲ୍ମ ଷ୍ଟାର, ତାଙ୍କୁ ଯେତେବେଳେ ରାଜ୍ୟସଭାକୁ ପଠେଇଲେ ନବୀନ ବାବୁ, ସମସ୍ତେ ନାକ ଟେକିଲେ, ସମସ୍ତେ କହିଲେ ଇଏ କାଲିକା ଟୋକା ସିନେମାରେ ନାଚୁଥିଲା, ଆକୁ କ'ଣ କି ରାଜ୍ୟସଭା ପଠେଇଲେ।
ହୁଁ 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 ହୁଁ
ସେମାନେ ବୋଧେ କେହି ଜାଣିନାହାନ୍ତି ଯେ ଅନୁଭବ ମହାନ୍ତି 2014 ନିର୍ବାଚନରେ 147ଟା ନିର୍ବାଚନ ମଣ୍ଡଳୀ ବୁଲିକିରି ରୋଡ ଶୋ କରିଛନ୍ତି ଏବଂ ସେ ଯୋଉ ମୁଡ୍ ଚେଞ୍ଜ କଲେ, ସେ ମୁଡ୍ ଚେଞ୍ଜ ବିଜେଡି ପାଇଁ ବହୁତ ବଡ଼ ସପୋର୍ଟ କଲା ଏବଂ ସେଇଥିପାଇଁ ତାଙ୍କୁ ରିୱାର୍ଡ ମିଳିଲା।
ଭୁଲିଛି। ହୁଁ ହୁଁ ଆଜ୍ଞା, କିନ୍ତୁ ସେ ଷ୍ଟାର ପାୱାରଟା ଏଇଥର କିନ୍ତୁ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ହଁ, ନା ଠିକ ଅଛି, କିନ୍ତୁ ସେଇ ଷ୍ଟାର ପାୱାରଟା ଏଇଥର କୋଉଠି ନା କୋଉଠି ଦେଖିବାକୁ ମିଳିନି ଶ୍ରୀଯୁକ୍ତ ଦିଲୀପ ବିଷୋୟୀ।
ଆପଣ କହିବେ ଯେ ଅନୁଭବ ମହାନ୍ତି ଗୋଟେ ନନ୍ ପଲିଟିକାଲ ଲୋକକୁ କାହିଁକି ରାଜ୍ୟସଭା ପଠେଇଲେ? ଏଟା ଭୁଲ।
କୋଉଠି ନା କୋଉଠି ଯୋଉଠି ନା ଷ୍ଟାର ଯାଇକି ପ୍ରଚାର କରିଛନ୍ତି, ସେଇଠି ନା ଦେଖା ହେଇଛି ଭଲ ଖରାପ କରିଛି କୋଉଠି ନା କୋଉଠି। ଆଜ୍ଞା ଆଜ୍ଞା
କୋଉଠି ଖରାପ କରୁନାହାନ୍ତି, ଭଲ କରୁଛନ୍ତି ସେମାନେ।
କହିଛି କହିଛି,
ଆଜ୍ଞା, ବଲାଙ୍ଗୀର ହଉ, ନୂଆପଡା ହଉ, ଆଜ୍ଞା କଣ କହୁଛନ୍ତି ଡକ୍ଟର ଲେଙ୍କା?
ଦେଖନ୍ତୁ ମ୍ୟାଡ଼ାମ, ଦିଲୀପ ବାବୁ ଯାହା କହିଲେ, ସେ କାହିଁକି କଥା କହିଲେ ତାହା ବି ମୁଁ କହିପାରିବିନି ଯେ ବିଜେଡି ଦଳ ବ୍ୟୁରୋକ୍ରାଟ ଦ୍ୱାରା ତାର କିଛି ଇଣ୍ଟରଫିୟରାନ୍ସ ରହୁଛି, ସେ କଥାକୁ ଯିବାନି।
ଆମେ ଟିକେ ସେ କଥା ବୁଝ।
କିନ୍ତୁ ନାଇଁ, ବ୍ଲକ ଲେବୁଲରେ ଏବଂ ଯାହା ଗ୍ରାମାଞ୍ଚଳ ଲେବୁଲରେ ବର୍ତ୍ତମାନ ଯେଉଁ ଅଛନ୍ତି ସରକାରୀ କର୍ମଚାରୀ ଯେଉଁମାନେ, ମାନେ ପଲିଟିକାଲ ଏଜେଣ୍ଟ ଭଳି କାମ କରୁଛନ୍ତି, ସେଟା ତ କେବେ ଶୁଭ ସଂକେତ ନୁହେଁ।
ହୁଁ ହୁଁ ହୁଁ
ପଲିଟିକାଲ ଏଜେଣ୍ଟ ଭାବରେ ସେମାନେ କାମ କରୁଛନ୍ତି। ଆପଣ ଦେଖିବେ, ପୋଲିସ ଆଡମିନିଷ୍ଟ୍ରେସନ ନିଜ ପ୍ରେଜେଣ୍ଟରେ ବହୁ ଜାଗାରେ ଝଗଡ଼ା ଚାଲିଛି,
ହୁଁ
ବାକ୍ସ ପଳେଇଲା।
ବୁଥରେ ରେଗିଂ ହେଉଛି। ଏଟା କିଏ କରୁଛି ତାହେଲେ? ଏ ଫ୍ରି ଫେୟାର ଇଲେକ୍ସନ ହେଇପାରୁନି। ଏବଂ ଆଉ ଗୋଟେ ବଡ଼ ଅଭିଯୋଗ ଆପଣ ଶୁଣିବେ, ଯୋଉଠି ନିଜେ ସରପଞ୍ଚ ଏବଂ ସମିତି ସଭ୍ୟ ରହିଲେ, ସମିତି ସଭ୍ୟ ଯେଉଁ ମେମ୍ବର ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି, ସେମାନେ ନିଜେ ସରକାରୀ ଦଳର ନେତାଙ୍କ ଫଟୋ ମାରି ଏବଂ ସରକାରୀ ଦଳର ପ୍ରଚାର କରିବା ପାଇଁ ସେ ତ ତାକୁ ସରକାରୀ ଦଳରୁ ମାନେ କୌଣସି ରାଜନୈତିକ ଦଳରୁ ଫ୍ରି ଦିଆଯାଇଛି।
ନା, ଏଇଟା ଆଜ୍ଞା କୌଣସି ଗୋଟେ ଦଳ ନାହିଁ, ଏଇଟା ଆମେ ଦେଖିଛୁ ଯେତେବେଳେ ବୁଲୁଥିଲୁ ସବୁ ଦଳରେ ଆଜ୍ଞା ଯୋଉଠି ନା ଖୋଲା ଖୋଲି ଆଇନକୁ ଉଲ୍ଲଂଘନ ହଉଛି।
ନା, ଏଟା ବିଜୁ ଜନତା ଦଳ ଯୋଉମାନେ ନିର୍ବାଚନ ଅଧିକାରୀ ରହିଲେ,
ଏଇଟା ଆପଣ ଗୋଟେ ଦଳ କହିବେନି, ଏଇଟା ଆପଣଙ୍କ ଦଳରେ ହଉଛି, ସୁରତ ବାବୁଙ୍କ ଦଳରେ ବି ହଉଛନ୍ତି।
ତେବେ ନିର୍ବାଚନ ଅଧିକାରୀ ମାନେ ଯୋଉମାନେ ରହିଲେ, ତେବେ ସେମାନେ କଣ କରୁଛନ୍ତି? କେମିତି ଫ୍ରି ଫେୟାର ଇଲେକ୍ସନ ହଉଛି ବୋଲି
ନାଇଁ ନାଇଁ,
ଆଇନକୁ ଆଖିଠାର ସବୁ ଦଳ
ଆମେ ଦାବି କରିପାରିବା?
ଗୋଟେ ସମୟରେ ଜଣେ
ମାନିଛନ୍ତି।
କେମିତି ଫ୍ରି ଫେୟାର ଇଲେକ୍ସନ ଦାବି କରିପାରିବା ଆମେ?
ଜିଲ୍ଲାପାଳ କହିଦେଲେ, ଜଣେ ଜିଲ୍ଲାପାଳ ଘୋଷଣା କରିଦେଲେ ନା ଏଇଟା ଠିକ, ଏଇଟା ଚଳିବ। ପୁରୀ ଜିଲ୍ଲାପାଳ ଘୋଷଣା କରିଦେଲେ, କହିଲେ ଦଳୀୟ ଇଏ ବ୍ୟବହାର କରିପାରିବ।
ଏବଂ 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 ମ୍ୟାଡାମ ଶୁଣନ୍ତୁ, ଯାହା କହିଲେ ଟିକେଟ ଦେବାରେ ଯଦିଓ ତାଙ୍କର ହାତ ନଥାଇପାରେ, କିନ୍ତୁ ସେ ପ୍ରାର୍ଥୀଙ୍କୁ ଜିତାଇବାରେ ବ୍ଲକ ଲେବୁଲଠୁ ଆରମ୍ଭ କରି ଯେଉଁମାନେ ଜିଲ୍ଲା ଲେବୁଲରେ ରହିଲେ ପ୍ରଶାସନିକ ଅଧିକାରୀ, ସେମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ଆଜ୍ଞା।
ମୁଁ ନିଶ୍ଚିତ ଭାବରେ କହିବି।
ନାଇଁ, ଆମ ପାଖରେ ଖୁବ କମ ସମୟ ଅଛି, ମତେ 2-3 ମିନିଟ୍ ମ୍ୟାକ୍ସିମମ୍ ସମୟ ଥିବ, ତେଣୁ ଆମେ ପୁଣି ଥରେ ଜାଣିନେବା। ସୁରତ ବିଶ୍ୱାଳ, ଆପଣଙ୍କ ଆଉ ଚାରିଟା ପର୍ଯ୍ୟାୟ ନିଶ୍ଚିତ ଭାବରେ ଅଛି ଏବଂ କାଲି ଅଛି ଏବଂ 21 ତାରିଖ ପରେ ତ ଜଣା ପଡ଼ିଯିବ, ଯଦିଓ ପ୍ରାଥମିକ ରେଜଲ୍ଟ ଯାହା ଆସୁଛି ସେଠି ଆପଣ ଖୁବ ଉତ୍ସାହର ସହିତ ଅଛନ୍ତି ଏବଂ ପ୍ରକୃତରେ ଆପଣ ପ୍ରକୃତରେ ଯେତିକି ଉତ୍ସାହ ସହିତ ଅଛନ୍ତି ଏବଂ ଆଶା କରୁଛନ୍ତି ଯେ ପ୍ରକୃତରେ ଆପଣଙ୍କ ଦଳ ଏଥର ଗୋଟେ କିଛି କରିକି ଦେଖେଇବ କରିସ୍ମା ଏବଂ ଗୋଟେ ଲୋକ ଆପଣଙ୍କ ଉପରେ ବିଶ୍ୱାସ ନେବେ, ବିକଳ୍ପ ନିଜକୁ ନିଜେ ଭାବିଲେଣି ଆପଣ।
ଶୁଣନ୍ତୁ, ମୁଁ ଉତ୍ସାହିତ ନୁହେଁ ଯେ ଆମେ କେତେ ସଂଖ୍ୟା ପାଇଗଲୁ ବୋଲି, ମୁଁ ଉତ୍ସାହିତ, ମୁଁ ଏଥିରେ ଖୁସି ଯେ ଯେଉଁ ଆଶଙ୍କା ହେଉଥିଲା ଜନତା କାହିଁକି ସ୍ୱର ଠିକଣା ଭାବରେ ଉଠାଉନି ଏତେ ଏତେ ଅବ୍ୟବସ୍ଥା ପରେ ବି, ଏବେ ମୋର ଅନୁଭବ ହେଉଛି ଜନତା ତାର ସ୍ୱର ଉଠାଉଛି, ତାର ମତ ସାବ୍ୟସ୍ତ କରୁଛି ଅପାରଗତା ଅଯୋଗ୍ୟତା ବିରୁଦ୍ଧରେ।
ହୁଁ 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 ହୁଁ
ଯୋଉଠି ଦୁର୍ନୀତି ଅପାରଗତା ହେଇଛି ତାକୁ ଜନତା ତାର ସ୍ୱର ଉଠାଉଛି। ଏଥିପାଇଁ ମୁଁ ଆଶ୍ୱସ୍ତ ଯେ ଗଣତନ୍ତ୍ର ଏଠି ସୁରକ୍ଷିତ ଏବଂ ଆଗକୁ କିଛି ଠିକ କଥା ହବ, କିଛି ଭଲ ହବ।
ଆଚ୍ଛା, ଆପଣଙ୍କ ଦଳ କିନ୍ତୁ କୌଣସି ପ୍ରକାର ଅପରାଗତ ଦେଖେଇବନି ବା କୋଉଠି ଅନ୍ୟାୟ ହବନି, ପୁରା ନ୍ୟାୟ ସଙ୍ଗତ ଭାବେ ଚାଲିବ ବୋଲି ଆପଣ କହୁଛନ୍ତି।
ମୁଁ ଆଶାବାଦୀ। ମୁଁ ଦେଖୁଛି, ମୋ ସରକାରକୁ ଦେଖୁଛି ସେଠି, ଆଉ ଏଠି ବି ଆଶା କରୁଛି ମୋର ଏଠି ଗୋଟେ ସରକାର ଆସିଲେ ସେ ଭଲ କରିବ ବୋଲି।
ଠିକ ଅଛି ଆଜ୍ଞା। ଡକ୍ଟର ଲେଙ୍କା, ମୁଁ ଆସିବି ଶେଷକୁ ଦିଲୀପ ବିଷୋୟୀଙ୍କ ପାଖକୁ। ଆଜ୍ଞା ଡକ୍ଟର ଲେଙ୍କା, ଆପଣ କଣ କହିବେ ପ୍ରକୃତରେ ଆପଣଙ୍କ ଦଳକୁ ନେଇକି?
ନା, ଆଗାମୀ ଯୋଉ ଚାରି ପର୍ଯ୍ୟାୟ ନିର୍ବାଚନ ଅଛି, ମୁଁ ଭାବୁଛି ବିଜେଡି ଦଳର ଅର୍ଥବଳ ବାହୁବଳକୁ ପ୍ରତ୍ୟାଖ୍ୟାନ କରି ଏବଂ ବିଜେପି ଦଳର ଯୋଉ ଅର୍ଥବଳ ତାକୁ ପ୍ରତ୍ୟାଖ୍ୟାନ କରି ରାଜ୍ୟବାସୀ କଂଗ୍ରେସ ଦଳକୁ ବିଶ୍ୱାସକୁ ନେବେ ଏବଂ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆମେ ଆଶା ରଖିଛୁ।
କିଛି ଚିତ୍ର ଚେଞ୍ଜ ହବ ଆପଣ ଭାବୁଛନ୍ତି? ହଁ, ହୁଁ ଠିକ। ଏବଂ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଓଭରଅଲ ଯଦି ଦେଖିବା, ଯେହେତୁ ବିଜେଡି ନାହିଁ ତେଣୁ ବିଜେଡି କଥା ବି ଆପଣଙ୍କୁ ପଚାରୁଛି ଏବଂ ଏଇ ଦୁଇ ଜଣ ଯୋଉ କହିଲେ ଆପଣ ଚିତ୍ର ପ୍ରକୃତରେ ଏଇଟାକୁ ନେଇକି ଧାରା ଯାହା ଦେଖାଯାଉଛି କିଛି ପରିବର୍ତ୍ତନର ସ୍ୱର ପ୍ରକୃତରେ ଆପଣ ଦେଖିବାକୁ ପାଉଛନ୍ତି ନା ପ୍ରକୃତରେ ଏଇଟା ଗୋଟେ ସେମିତି କିଛି ନୁହେଁ, ଗୋଟେ ଭାରି ହାଇପୋଥେଟିକାଲ ଆମେ ସମସ୍ତେ ହେଇଯାଉଛେ?
ନାଇଁ, ଆମେ ତ ନିଶ୍ଚିତ ଭାବରେ ହାଇପୋଥେଟିକାଲ ହେଇଯାଉଛେ। ଗୋଟେ ଫେଜ୍ର ରେଜଲ୍ଟକୁ ଦେଖିକି ଆମେ କହୁଛେ ଏତେ ସବୁ କଥା, ଏଟା କହିବା କଥା ନୁହଁ ଏବଂ ସେ ରେଜଲ୍ଟଟା ବି ଡିକ୍ଲାର ହେଇନି ଅଫିସିଆଲି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆହୁରି ଚାରିଟା, ଯେତେବେଳେ ସମ୍ପୂର୍ଣ୍ଣ ରେଜଲ୍ଟ ବାହାରିବ 25 ତାରିଖ ଦିନ, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ହୁଁ
ଆପଣ ଦେଖିବେ ଏ ଟ୍ରେଣ୍ଡରେ ବି ଆହୁରି ଗୁଡ଼ାଏ ଓଲଟ ପାଲଟ ବି ହେଇପାରେ, ଏମିତି ବି କିଛି ନୁହଁ।
ହୁଁ ହୁଁ ହୁଁ
କାହିଁକି ନା ଭୋଟିଂ ପ୍ୟାଟର୍ନ ଆପଣ ଯେଉଁ ଦେଖୁଛନ୍ତି, ଭୋଟିଂ ପ୍ୟାଟର୍ନରେ ସେଇ ସୂଚନା ମିଳୁଛି ଯେ ଆଗାମୀ ଦିନରେ ଏଇ ଟ୍ରେଣ୍ଡରେ ଓଲଟ ପାଲଟ ବି ହେଇପାରେ।
ହୁଁ ନିଶ୍ଚିତ ଭାବରେ ଏବଂ ଆପଣ ଆଶା କରୁଛନ୍ତି କିଛି ଓଲଟପାଲଟ ହେଇପାରେ?
ନିଶ୍ଚିତ ଭାବରେ।
ନାଇଁ, ଆଉ ଗୋଟେ ଜିନିଷ, ଯେହେତୁ ଆପଣ ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ହିସାବରେ ପଚାରିବି, ବ୍ୟାଲେଟ ପେପର ହେଇଛି, ଇଭିଏମ୍ ଗତଥର ହେଇଥିଲା ଏବଂ ଏଇଟାକୁ ନେଇକି ଗୋଟେ କିଛି ଆପଣ ଦେଖିପାରୁଛନ୍ତି ପ୍ରକୃତରେ?
ନାଇଁ, ଦେଖନ୍ତୁ, ଯେତେବେଳେ ଇଭିଏମ୍ ଥିଲା ସେତେବେଳେ ଉଭୟ କଂଗ୍ରେସ ବିଜେପି ଅଭିଯୋଗ କରୁଥିଲେ ଯେ ରୁଲିଂ ପାର୍ଟି ତାକୁ ଟାମ୍ପରିଂ କରିଦେଇଛନ୍ତି। ତେଣୁକରି ଏଭଳିକି ବିଜେପିର ଯିଏ ଭୁବନେଶ୍ୱରରେ ନିର୍ବାଚନ ଲଢୁଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ସେ କହିଲେ ଆମେ 11,000 ସମସ୍ତେ କେମିତି 11,000 ଭୋଟ ପାଇଲୁ ଯଦି ଇଭିଏମ୍ ଟାମ୍ପରିଂ ନ ହେଇଛି?
ଆଗୁଆ
କିନ୍ତୁ ଏଥର ତ ସେ ଇଭିଏମ୍ ଟାମ୍ପରିଂ, ଇଭିଏମ୍ ତ ହଉନି, ଲୋକ ନିଜେ ଭୋଟ ଦଉଛନ୍ତି, ତେଣୁକରି ସେ ଅଭିଯୋଗ ଅନ୍ତତଃ ଉଠିବ ନାହିଁ।
ଠିକ, ଏବଂ ନିଶ୍ଚିତ ଭାବରେ ଏବଂ ଆସନ୍ତା କାଲି ପୁଣି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି ଏବଂ ପୁଣି କିଛି ଲୋକଙ୍କର ଭାଗ୍ୟ କ'ଣ ହେବାକୁ ଯାଉଛି ଏବଂ ତାପରେ ପୁଣି ତ ଆଲୋଚନା ନିଶ୍ଚିତ ଭାବରେ ଏମିତି ଜାରି ରହିବ ଏବଂ ଅପେକ୍ଷା 25 ତାରିଖ ବିଧିବଦ୍ଧ ଭାବରେ ଯେତେବେଳେ ନିର୍ବାଚନ କମିଶନ ସୂଚନା ଦେବେ ବା ଫଳାଫଳ ଘୋଷଣା କରିବେ, ସେଇଠି ଯେତେ ଗୁଡ଼ିକ ପ୍ରଶ୍ନ ଉଠୁଛି, ଡକ୍ଟର ଲେଙ୍କା ହୁଅନ୍ତୁ, ସୁରତ ବିଶ୍ୱାଳ ହୁଅନ୍ତୁ, ଦିଲ୍ଲୀପ ବିଷୋୟୀ ହୁଅନ୍ତୁ କିମ୍ବା ମୁଁ ହୁଏ କିମ୍ବା ଅଗଣିତ ସାମ୍ବାଦିକ ହୁଅନ୍ତୁ, ନେତା, ବିଧାୟକ, ମନ୍ତ୍ରୀ ଯିଏ ବି ହୁଅନ୍ତୁ, ସବୁକିଛି ସମାଧାନ ନିଶ୍ଚିତ ବାହାରିଯିବ ଏବଂ ଉତ୍ତର ସମସ୍ତଙ୍କୁ କିଛି ନା କିଛି ମିଳିଯିବ ଏବଂ ସେତେବେଳେ ସମୀକ୍ଷା କଲେ ବହୁତ ଆମେ ପ୍ରପର ହାଇପୋଥେଟିକାଲ ନ ହେଇକି ପ୍ରପର ଆମେ ରେଜଲ୍ଟ କାହିଁକି ହେଲା ଏବଂ ତାର ଫ୍ୟାକ୍ଟର କ'ଣ ପାଇଁ କାହାର ପ୍ରଭାବ ପଡ଼ିଲା ବହୁତ ହି ଭଲ ଭାବେ ଜଣାପଡ଼ିଯିବ। ଏଇଠିକି ନା ଆଜି ପାଇଁ ଏତିକି ରଖିବା ନିଶ୍ଚିତ ଭାବରେ ପଞ୍ଚାୟତର ପଞ୍ଚନାମାକୁ। ପୁଣି ଆସନ୍ତାକାଲି ଦେଖା ହେବ ଆପଣମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେଙ୍କା, ସୁରତ ବିଶ୍ୱାଳ ଏବଂ ଡକ୍ଟର ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।